ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଓଡ଼ିଶା ପୋଲିସ ପାଖରେ 15 ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି। ଏ ଧାରା ଯେମିତି ଗୋଟେ ଜାରି ରହିଛି, ଧୀରେ ଧୀରେ ମାଓବାଦୀଙ୍କ ସହିତ ଯେଉଁମାନେ ସାମିଲ ଥିଲେ ସେମାନେ ସେଠୁ ନିଜକୁ ପଛକୁ ଟିକେ ଫେରେଇ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଏହାକୁ ପ୍ରଶାସନ ସ୍ୱାଗତ କରୁଛି ଏବଂ ସେମାନେ ଆତ୍ମସମର୍ପଣ କରିବା ପରେ ଯାହା ସରକାରୀ ନିୟମ ରହିଛି ସେମାନଙ୍କୁ ସେହି ନିୟମ ଅନୁଯାୟୀ ଥଇଥାନ କରିଦିଆଯାଉଛି ଏବଂ ସେମାନେ ମୁଖ୍ୟ ସ୍ରୋତକୁ ଆସିବା ପରେ ଅନ୍ୟମାନେ ମଧ୍ୟ ଏହାଦ୍ୱାରା ପ୍ରେରିତ ହେଉଛନ୍ତି। ଗୋଟେ ପ୍ରେରଣା ସେଠୁ ଗୋଟେ ମିଳୁଛି ଯେ ହଁ, ଯଦି ଆମେ ମୁଖ୍ୟ ସ୍ରୋତକୁ ଚାଲି ଆସିବା ତାହେଲେ ଆମେ ଠିକ୍ ରୂପେ ଆମର ଜୀବନ ଅତିବାହିତ କରିବା, ମାଓବାଦୀଙ୍କ ସହିତ ଆଉ ରହିବା ନାହିଁ, ମାଓବାଦ ସହିତ ଆଉ ରହିବା ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ କଥା ଏହା ହେଉଛି, ଚର୍ଚ୍ଚା ଏହା ହେଉଛି, ସେମାନେ ମୁଖ୍ୟ ସ୍ରୋତକୁ ଆସିବାର ଗୋଟେ ମୁଖ୍ୟ କାରଣ ଏହା ହେଉଛି ଯେ ଯେଉଁଭଳି ଭାବେ ସରକାର ନିଷ୍ପତ୍ତି ନେଲେ ଯେ ମାଓ ମୁକ୍ତ କରାଯିବ, ଅପରେସନ୍ ଯେଭଳି ଭାବରେ ଚାଲିଲା, ତନାଘନା ଯେଭଳି ଭାବରେ ଚାଲିଲା ଏବଂ ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନରେ ମାଓବାଦୀଙ୍କର ପ୍ରାଣହାନି ଘଟିଲା, ଅନେକ ସଫଳତା ସୁରକ୍ଷା ବାହିନୀକୁ ମିଳିଲା, ତାକୁ ଆଧାର କରି ମଧ୍ୟ ଏ ଗୋଟେ କଥା କୁହାଯାଇପାରେ। ଯାହା ବି ହେଉ, ଗୋଟେ କଥା ଏହା କୁହାଯାଉଛି ଯେ ମାଓ ମୁକ୍ତ ହେବ ଓଡ଼ିଶା। ଆଜିର ପ୍ରସଙ୍ଗ ମହାବିତର୍କର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଓମ୍ ପ୍ରକାଶ ରହିଛନ୍ତି, ସ୍ତମ୍ଭକାର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ଶ୍ରୀଯୁକ୍ତ ଶରତ ସାହୁ ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ମାଓ ମୁକ୍ତ ହେବ ଓଡ଼ିଶା।
ମାଓବାଦ ଉପରେ ଟିକେ ସାମାନ୍ୟ ସମୟ ନେଇ ମୁଁ କହିଦେବି ଯେ ମାଓବାଦଟା ନକ୍ସଲ ମୁଭମେଣ୍ଟ ଯେଉଁ ସିକ୍ସଟିଜ୍ରେ ଆରମ୍ଭ ହେଲା, 67ରେ ଚାରୁ ମଜୁମଦାର, କାନୁ ସାନ୍ୟାଲ ଇତ୍ୟାଦି, ସେମାନଙ୍କର ଇଣ୍ଟେନସନ୍ ଥିଲା ଯେଉଁମାନଙ୍କ ପାଖରେ ଜମି ଅଛି, ଯେଉଁମାନଙ୍କ ପାଖରେ ବହୁ ଜମି ଅଛି, ଯାହା ପାଖରେ ଜମି ନାହିଁ ତାକୁ ଆମେ ଛଡ଼େଇ ବାଣ୍ଟିବୁ, ହାଭ୍ ଆଉ have not ଯେଉଁ ସେ ଆରମ୍ଭ କଲେ। ତ ସେଇ ସମୟରେ ଆଉ ଗୋଟେ ମୁଭମେଣ୍ଟ ଦେଶରେ ଗାନ୍ଧିଆନ ୱେରେ ଚାଲିଥିଲା, ଭୂଦାନ ମୁଭମେଣ୍ଟ, ଆଚାର୍ଯ୍ୟ ବିନୋବା ଭାବେ। ସେ ଶାନ୍ତିପୂର୍ଣ୍ଣ ଉପାୟରେ ଯାଇକି ଜମିଦାରଙ୍କୁ, ରାଜାମାନଙ୍କୁ, ହାବ୍ମାନଙ୍କୁ କହୁଥିଲେ, ଭାଇ ତମରି ଗାଁର ଗରିବଙ୍କୁ ଆମେ ଜମି ବାଣ୍ଟିବୁ, ଦିଅ। ତ ଲୋକ ଦେଇ ଦେଉଥିଲେ। ଏମାନେ କହିଲେ ନାଇଁ, will use weapon, ଆମେ ବନ୍ଧୁକ ମୁନରେ, ଯେହେତୁ ମାଓ ସେତୁଙ୍ଗ କହିଛନ୍ତି ବନ୍ଧୁକ ମୁନରେ ଆସିବ ସାମ୍ୟବାଦ ବା କମ୍ୟୁନିଜିମ୍ ପ୍ରତିଷ୍ଠିତ ହେବ, ସେ ବନ୍ଧୁକ ୟୁଜ୍ ଆରମ୍ଭ କଲେ। ଯେତେବେଳେ ସିଦ୍ଧାର୍ଥ ଶଙ୍କର ରାୟ ଥିଲେ, mercilessly he killed all this Naxals. Naxal ଦୁଇ ପ୍ରକାର, ଗୋଟେ ଅର୍ବାନ ନକ୍ସଲ ଆଉ ଗୋଟେ ଜଙ୍ଗଲ ନକ୍ସଲ। ଏ ନକ୍ସଲଙ୍କ ପାଖକୁ ଆସୁଛି କେମିତି ଏତେ ଅସ୍ତ୍ରଶସ୍ତ୍ର?
ବିଲକୁଲ ସାର୍, ସେଇଟା ତ
ଯେଉଁମାନେ ସରେଣ୍ଡର କରୁଛନ୍ତି, ମୁଁ ଜାଣିନି ଆ ଭିତରେ ଯେଉଁମାନେ ଆମେ ବସିଛେ, ବୋଧେ ପୋଲିସ ଅଧିକାରୀ ଜାଣିଥିବେ, ବିଶେଷ ଓମ୍ ବି ଜାଣିଥିବେ। ମୁଁ 4-5 ଜଣଙ୍କ ସହିତ କଥାବାର୍ତ୍ତା କରିଛି ଯେ ସେମାନେ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବହୁତ କମ୍, ତା ବିଏ ଫେଲ୍ ହେଇକରି ଘରୁ ପଳେଇ ଯାଇଥିବା ଲୋକ ବି ନକ୍ସଲ ହେଇଛନ୍ତି। ଯେଉଁମାନେ ଜଙ୍ଗଲରେ ନକ୍ସଲ ହେଲେ, ସେମାନେ ତାଙ୍କର ଯେଉଁ ଥିଲା ଯେ ଆମେ ଲିବରେଟ୍ କରିବୁ, ଅବଶ୍ୟ କରିଛନ୍ତି, କାରଣ ଜମି ଯେଉଁ ଆଦିବାସୀ ଅଞ୍ଚଳରେ ଏବଂ ଜଙ୍ଗଲ ଭିତରେ ସେଠି ଯେଉଁ ଦାଦାଗିରି ଚାଲୁଥିଲା, ଲୋକମାନେ ନେଇଯାଉଥିଲେ ଜମି, ଅତ୍ୟାଚାର କରୁଥିଲେ, ତାଙ୍କ ଭୟରେ ବହୁତ ଅତ୍ୟାଚାର କମିଛି ଏବଂ ସେ ତାକୁ ଇଏ କରିଛନ୍ତି, ମାନେ ସମାଧାନ କରିଛନ୍ତି। ପ୍ରଜା କୋର୍ଟ କରିକିରି ସେ ମଧ୍ୟ କିଛି ଭଲ ଲୋକଙ୍କୁ, ନିର୍ଦ୍ଦୋଷ ଲୋକଙ୍କୁ ବାଡ଼େଇଛନ୍ତି, ମାରିଛନ୍ତି, ହତ୍ୟା କରିଛନ୍ତି। ତ ଏବେ କାହିଁକି ନକ୍ସଲ ମୁକ୍ତ ହେଉଛି? କାରଣ ଅର୍ବାନ ନକ୍ସଲ ଯେଉଁମାନେ ୟାଙ୍କର ବ୍ରେନ୍, ଯେଉଁମାନେ ସହରରେ ରହନ୍ତି ଏବଂ ଯେଉଁମାନେ ବିଭିନ୍ନ ୟୁନିଭର୍ସିଟିରେ ରହନ୍ତି ଏବଂ ସେମାନେ ଏମାନଙ୍କୁ ଅର୍ଥ ଦିଅନ୍ତି। ପଇସା କେଉଁଠୁ ଆଣନ୍ତି? ପଇସା ଏମାନେ ଡିଫରେଣ୍ଟ ସୋର୍ସରୁ ଆଣନ୍ତି। ଇମାଜିନ୍ କରନ୍ତୁ, ଯେଉଁମାନେ ୟାଙ୍କର ଡିପେଣ୍ଡ କାହା ଉପରେ କରନ୍ତି? ଜଙ୍ଗଲଜାତ ପଦାର୍ଥ। ଓଡ଼ିଶାର ମାଓବାଦୀ ବେଶୀ ଡିପେଣ୍ଡ କରନ୍ତି ଗଞ୍ଜେଇ ଉପରେ ଏବଂ ଯେଉଁ ସେବାଟେ ଯେଉଁ ଡେଭଲପମେଣ୍ଟ କାମ ହୁଏ କଣ୍ଟ୍ରାକ୍ଟର ନିଏ, କିମ୍ବା ସେ ଏରିଆରେ ଯେଉଁମାନେ ଲଘୁଜାତ ବନ ପ୍ରଡ଼କ୍ଟ ଗୁଡ଼ାକୁ କିଣନ୍ତି, ସେମାନେ ତାଙ୍କଠୁ ଚାନ୍ଦା ନିଅନ୍ତି।
ଓକେ ସାର୍, ମୋତେ ଗୋଟେ କଥା କ୍ଲିୟର କରନ୍ତୁ। ଆମେ ଯେଉଁ କଥା, ଯେଉଁ ଧାରାରେ ବର୍ତ୍ତମାନ ସୁରକ୍ଷା ବାହିନୀ ଆଗକୁ ବଢୁଛି ଯେ ମାଓ ମୁକ୍ତ ହେବ ଓଡ଼ିଶା, ଏଇଟା ହେଇପାରିବ?
ନିଶ୍ଚିତ ହେବ। ନାଇଁ, ନିଶ୍ଚିତ ହେବ। କାହିଁକି? ମାଓର ବଡ଼ ବଡ଼ କମାଣ୍ଡର୍ସ ଯେଉଁମାନେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର ଏବଂ ଗଡ଼ଚିରୋଲି ମହାରାଷ୍ଟ୍ର, ଏଇ ଯେଉଁ ଜାଗାରେ ସବୁ ଯେଉଁମାନେ ଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ହେଡ୍, ସେମାନେ ସବୁ ଆଇଦର କି ଆତ୍ମସମର୍ପଣ କରିଛି or eliminate, killed by the police. ତ ଗୋଟେ କଥା ହେଉଛି, ତାଙ୍କ ଭିତରେ ମଧ୍ୟ ବହୁତ ଲୋକ ଚାହୁଁଛନ୍ତି ଆମେ ବନ୍ଧୁକକୁ ଛାଡ଼ିବୁ ଆଉ ଜେନେରାଲ ପବ୍ଲିକ ଲାଇଫ୍କି ଫେରିବୁ, ସରକାରୀ ଚାକିରିକି ଫେରିବୁ ଏବଂ ଆମେ ବି ଇଲେକ୍ସନରେ ଠିଆ ହେବୁ, ଆମେ ବି ସାଧାରଣ ମଣିଷ ହେବୁ, ପରିବାର ପାଖକୁ ଫେରିବୁ। ଏହା ଦେହରେ ଦୁଇଟା ଜିନିଷ ହେଉଛି। ଏକ, ତାଙ୍କ ଭିତରେ ପୋଲିସର ଭୟ, ମରିବାର ଭୟ। ଦୁଇ ହେଉଛି ତାଙ୍କ ପରିବାରର ପ୍ରେସର। ପରିବାରର ଲୋକ କହୁଛନ୍ତି ତମେ ବନ୍ଧୁକ ଛାଡ଼, ଘରକୁ ଫେର। ତ ଏଇ ଯେଉଁ ଚାଲିଛି ଏବଂ ବଡ଼ ବଡ଼ ଲିଡରମାନେ ଏଲିମିନେଟ୍ ହେଇଗଲେ ଏବଂ ସେ ଯେଉଁ ଗୋଟେ ରେଡ୍ କରିଡର ଥିଲା ବିଭିନ୍ନ ଜାଗାକୁ, ବଣ ଜଙ୍ଗଲ ଭିତରେ ହାତୀର ଯେମିତି ଗୋଟେ ଜଙ୍ଗଲରେ ରାସ୍ତା ଅଛି, ହାତୀ ଚଲାପଥ, ହାତୀମାନେ ଯେମିତି ଚାଲିଯାଆନ୍ତି, ଏ ନକ୍ସଲମାନେ ମଧ୍ୟ ତାଙ୍କର ଗୋଟେ ଚଲାପଥ ଅଛି।
ମାନେ ସାର୍, ଆପଣ କହିବା କଥା ମାଓ ମୁକ୍ତ ଓଡ଼ିଶା ହବ, ନିହାତି ହବ, ନିଶ୍ଚିତ ହବ।
ମାଓ ମୁକ୍ତ ନିଶ୍ଚିତ ହେବ, ସରକାରଙ୍କର ଇଚ୍ଛା ଅଛି ଏବଂ ପୋଲିସ ବାହିନୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଠି ଲଢୁଛନ୍ତି, ସେ ନିଶ୍ଚୟ।
ଶରତ ସାର୍, ଆପଣ ଏକମତ ମାଓ ମୁକ୍ତ ଓଡ଼ିଶା ହେବ?
ମାଓମୁକ୍ତ ଓଡ଼ିଶା ହେବ, ମୁଁ ମଧ୍ୟ ଏକମତ। ନିଶ୍ଚିତ ଭାବରେ ମୁଁ ମଧ୍ୟ ଆଶାବାଦୀ ଅଛି ଯେ ମାଓମୁକ୍ତ ଓଡ଼ିଶା ହେବ। କିନ୍ତୁ ଯେଉଁ ଟାର୍ଗେଟ ଡେଟ୍ ରଖିଛନ୍ତି ସରକାର, କେନ୍ଦ୍ର ସରକାର ଯେଉଁ ଟାର୍ଗେଟ ଡେଟ୍ ରଖିଛନ୍ତି ବା ଆମର କିଛି ଯେଉଁ ପୋଲିସ ବାହିନୀ ବର୍ତ୍ତମାନ ଯେଉଁ ଡିକ୍ଲାରେସନ୍ ଦେଇଛନ୍ତି, ଅଲରେଡ଼ି ଡିକ୍ଲେୟାର କଲେଣି, ଯେଉଁ ମାଲକାନଗିରି କଥା କୁହନ୍ତୁ, ଆମର ବୌଦ୍ଧ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏଇଭଳିଆ କେତେ ଗୁଡ଼ା ଜିଲ୍ଲାକୁ ଯେ ଡିକ୍ଲେୟାର କଲେଣି ଯେ ଅଲରେଡ଼ି ମାଓ ମୁକ୍ତ ହେଇଗଲାଣି ବୋଲିକି, ମୁଁ ଯାହା ଭାବୁଛି, it is may be my ମୋର ପର୍ସନାଲ ଭ୍ୟୁ ହେଇପାରେ, I think it is too early to declare ଯେ ଏଇଭଳିଆ ମାଓ ମୁକ୍ତ ହେଇଗଲାଣି ଆଉ ମାଓ ଘଟଣା କିଛି ଏଇ ଜିଲ୍ଲାମାନଙ୍କରେ ଭବିଷ୍ୟତରେ ହେବ ନାହିଁ। ଏଇଟା ମୁଁ ଭାବୁଛି ଯେ it is bit early declaration. କାହିଁକି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଜି ବି ଅପରେସନ୍ ଚାଲିଛି। କନ୍ଧମାଳ ଜିଲ୍ଲାରେ ଆଜି ବି ଅପରେସନ୍ ଚାଲିଛି ଏବଂ କାଲି ଯେଉଁ ଅପରେସନ୍ ହେଇଥିଲା, ଅନେକ ମାଓବାଦୀ ସେଥିରେ ସେଠାରୁ ଖସି ପଳାଇବାରେ ସେମାନେ ସକ୍ଷମ ହେଇଛନ୍ତି।
ହେଇଛନ୍ତି,
ଏବଂ କାଲି ମଧ୍ୟ ଆମର ଡିଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଅନେକ ଆହ୍ୱାନ ଦେଇଥିଲେ ଯେ ଆପଣମାନେ ଯେଉଁମାନେ ଅଛନ୍ତି ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ସରକାର ବା ସୁରକ୍ଷାକର୍ମୀ ସମସ୍ତେ ସହଯୋଗ କରିବା ପାଇଁ ତତ୍ପର ଅଛନ୍ତି। ତ ନିଶ୍ଚିତ ଭାବରେ ସେଥିରୁ ଜଣାପଡ଼ୁଛି ଯେ ଅନେକ ମାଓବାଦୀ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ସରେଣ୍ଡର କରିନାହାନ୍ତି। ତ ସେଇ ଦୃଷ୍ଟିରୁ ମୁଁ କହୁଛି, କିନ୍ତୁ ଦେଖାଯାଉଛି ଯେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଥିଲା, ଯେଉଁ ପ୍ରକାର ସେମାନେ ସବୁ ଗତିବିଧି ଥିଲା, ଯାହା ସେମାନେ କରିବାରେ ସଫଳ ହେଉଥିଲେ, ସେଥିରେ ଅନେକ ପରିମାଣରେ ନିଶ୍ଚିତ ଭାବରେ ବହୁତ କମିଛି। ଅନେକ ଜିଲ୍ଲାରେ ବି ଆପଣ ଦେଖନ୍ତୁ, ଆମର କେଉଁଝର କଥା କହିବା ଯଦି, କେଉଁଝରରେ ମାଓ ଆକ୍ଟିଭିଟିସ୍ ଥିଲା, ତ ବହୁତ ଦିନରୁ ଦେଖାଯାଉଛି କେଉଁଝରରେ ଆଉ ମାଓ ଆକ୍ଟିଭିଟିସ୍ ପ୍ରାୟ ନାହିଁ। ତ 30 ଜିଲ୍ଲାରୁ ପ୍ରାୟ 21 ଜିଲ୍ଲାରେ ଓଡ଼ିଶାରେ ମାଓ ଆକ୍ଟିଭିଟିସ୍ ଥିଲା, ଯେଉଁଟାକି ବର୍ତ୍ତମାନ ଅନେକ ପରିମାଣରେ କମିଗଲାଣି। ପ୍ରାୟ କନ୍ଧମାଳକୁ ଛାଡ଼ିଦେଲେ ବହୁତ ଦିନ ହେଲା ଆଉ ମାଓ ଆକ୍ଟିଭିଟିସ୍ ବର୍ତ୍ତମାନ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ଦେଖାଯାଉନାହିଁ। ତ ସେଇ ଦୃଷ୍ଟିରୁ ମାଓ ଏଇ ଯେଉଁ ଆକ୍ଟିଭିଟିସ୍ ତାଙ୍କର ଏ ନିଶ୍ଚିତ ଭାବରେ ବନ୍ଦ ହେବ, କମି ମାନେ ନିଶ୍ଚିତ ଭାବରେ ମାଓମାନେ ନିପାତ ହେବେ, ରହିବ ନା ଆଉ ମାଓଇଜିମ୍, ଏଇଟା ମୁଁ ମଧ୍ୟ ଆଶାବାଦୀ ଅଛି। କିନ୍ତୁ ଏଇ ଯେଉଁ ଟାର୍ଗେଟ ଡେଟ୍ ମୁଁ କହୁଛି, ସେଥିରେ ମୁଁ ଟିକେ ଏକମତ ହେବା ପାଇଁ ଏକମତ ହେଇପାରୁନାହିଁ ମୁଁ ନିଶ୍ଚିତ ଭାବରେ।
ବିଲକୁଲ। ଓମ୍ ପ୍ରକାଶ ସାର୍, ଆପଣଙ୍କର ମତ?
ନକ୍ସଲ ମୁକ୍ତ ଭାରତ ଯେଉଁ ଅଭିଯାନ ଚାଲିଛି, ସେ ଅଭିଯାନରେ ଓଡ଼ିଶା ଗୋଟେ ଆଖି ଦୃଷ୍ଟିଆ ସଫଳତା ପାଇଲା ଭଳିଆ ଲାଗୁଛି। କିନ୍ତୁ ତା ମାନେ ନୁହେଁ ମାଓବାଦୀ ଏତେ ଶୀଘ୍ର ଯିବେ। ମାଓବାଦ ଏବଂ ନକ୍ସଲବାଦ ଯେଉଁ ଅଛି, ତାଙ୍କ ଭିତରେ ଗୋଟେ ବାଦ, ଯେଉଁଟା ଇଜିମ୍ କୁହନ୍ତି, ତାଙ୍କ ଭିତରେ ପୁରା ପେନିଟ୍ରେସନ୍ କରାଯାଇଛି ବା ଇଞ୍ଜେକ୍ସନ୍ ଦିଆଯାଇଛି। ତେଣୁ ସେମାନଙ୍କୁ ମୁକ୍ତ କରିବା ନିହାତି ଆବଶ୍ୟକ ଏବଂ ହେବ। ଆପଣ ଦେଖିବେ, 30ଟା ଜିଲ୍ଲାରୁ 21ଟା ଉପାନ୍ତ ଅଞ୍ଚଳ ବା ଅଧ୍ୟୁଷିତ ଅଞ୍ଚଳ ମାଓ କବ୍ଜା ଭିତରେ ଥିଲା। ଏବେ 2025 ଗୋଟେ ହେଉଛି ମାଓବାଦୀଙ୍କ ଗୋଟେ କାଳବର୍ଷ ଥିଲା ବୋଲି ମୁଁ କହିବି, କାରଣ
ଟାର୍ଗେଟ ମାର୍ଚ୍ଚ 2026।
ନାଇଁ, ଆରି ଭିତରେ କେମିତି ହେବେ ଆପଣ?
ଆରି ଭିତରେ
ମୁଁ କାହିଁକି କହୁଛି ହେଇପାରିବେ ନାହିଁ। ମାଓ ମୁକ୍ତ ନିଶ୍ଚିତ ଭାରତ ହବ, କିନ୍ତୁ ହେଇପାରିବ ନାହିଁ ଏତେ ଏର୍ଲି। ଯୋଉଟା ଶରତ ସାର୍ କହିଲେ, ମୁଁ ସେଥିରେ ଆଗ୍ରି ଅଛି। ଏମାନଙ୍କର ସେଣ୍ଟ୍ରାଲ କମିଟିର ଦି ଜଣ ଯୋଉମାନେ ଚଲପତ ଆଉ ଗଣେଶ, ଚଲପତି ରାଓ, ଗଣେଶ ନିହତ ହେଇଛନ୍ତି। ତାପରେ କାଲି ଯୋଉ ନିରଞ୍ଜନ ସରେଣ୍ଡର କଲା ପରେ ସେଣ୍ଟ୍ରାଲ ଡିଭିଜନର ଆଙ୍କର ଆଉ ମେମ୍ବର ପ୍ରାୟ କେହି ନାହାନ୍ତି। କିଏ ଥାଇ ପାରନ୍ତି, କିନ୍ତୁ ସରକାରୀ ସୋର୍ସରୁ ଯାହା ଆମେ ପାଉଛୁ, ସେଣ୍ଟ୍ରାଲ ଟିମ୍ର ଆଙ୍କର କ୍ୟାଡର ମାଓବାଦୀ ଆଉ କେହି ନାହାନ୍ତି। ତେଣୁ ଓଡ଼ିଶାରେ ତାଙ୍କୁ ଗୋଟେ ଲିଡ୍ ନେଲା ଭଳିଆ ଲିଡରସିପ୍ ତାଙ୍କ ଭିତରେ କ୍ରାଇସିସ୍ ଏବେ ତିଆରି ହେଇଛି।
ଆଜ୍ଞା ହଁ।
ତେଣୁ ଆପଣ ଦେଖିବେ ପରଦିନ 25 ଜଣ ନିହତ ହୋଇଛନ୍ତି, 19 ଜଣ ସରେଣ୍ଡର କରିଛନ୍ତି ଏବଂ 9 ଜଣ କୁ ସେମାନେ ଆରେଷ୍ଟ କରିଛନ୍ତି ଯେଉଁମାନେ।
24 ଘଣ୍ଟା
ତାପରେ ସେମାନଙ୍କର ଗୋଟେ କରିଡର ଯେଉଁଟା, ତାଙ୍କର ଯେଉଁ ଚଲାପଥ, ତାଙ୍କର ଯେଉଁ ଦବଦବା ଟିକେ ଧୀରେ ଧୀରେ ସେମାନେ ଦୁର୍ବଳ ହେଲା ଭଳିଆ ଲାଗୁଛି। ତା ମାନେ ନୁହେଁ ସେମାନେ ଇନ୍ଆକ୍ଟିଭ ହେଇଯାଇଛନ୍ତି। ସେମାନେ ଯେକୌଣସି ମୁହୂର୍ତ୍ତରେ ଗଳି ପୋଛିକିରି ସରକାର ଟିକେ ଆଲୋଫନେସ୍ ଯେତେବେଳେ ହେଇଯିବେ ବା ସରକାର ଯେତେବେଳେ ଇଣ୍ଟଲେରାନ୍ସ ହେଇଯିବେ, ଟିକେ ହାଲକା ଭାବରେ ନେଇଯିବେ, ଆମର ମାଓ ସଂଗଠନ ଆଉ ନାହିଁ, ଦୁର୍ବଳ ହେଇଗଲା, ଆମେ ଇରାଡିକେସନ୍ କରିଦେଲୁ, ସେ ମୌକା ନେଇକିରି ସେମାନେ ଯେକୌଣସି ମୁହୂର୍ତ୍ତରେ ବି ସେମାନେ କାର୍ଯ୍ୟକ୍ରମ ତାଙ୍କ ଆରମ୍ଭ କରିବେ।
ଆଜ୍ଞା
ଆପଣ ଦେଖିବେ ଆମର 21ଟା ଜିଲ୍ଲା ଭିତରୁ ଆପଣଙ୍କର ଯେଉଁଟା ରାୟଗଡ଼ା ଡିଭିଜନ ମୁଁ କହୁଛି, ବଂଶଧାରା, ଘୁମସର ଏବଂ ନାଗାବଳୀ, ସେ ଡିଭିଜନର ମେମ୍ବରମାନେ ଆସିକିରି ସରେଣ୍ଡର କରିଛନ୍ତି ଏବଂ କିଛି ମରିଛନ୍ତି ଏବଂ କିଛି ଆରେଷ୍ଟ କରାହେଇଛି।
ହୁଁ ହୁଁ
ସେଇଭଳି ଆପଣଙ୍କର ଯେଉଁ କନ୍ଧମାଳ ଡିଭିଜନ ଲିଡ୍ କରୁଛି, KKBN କହୁଛନ୍ତି, କନ୍ଧମାଳ, କୋରାପୁଟ, ବରଗଡ଼, ନବରଙ୍ଗପୁର ସେ ଡିଭିଜନ, ସେ ଡିଭିଜନଟା ମଧ୍ୟ ଏବେ ଦୁର୍ବଳ ହେବାରେ ଲାଗିଛି।
ହଁ ଓକେ।
ଏବଂ ଛତିଶଗଡ଼ ଏପଟେ ଝାଡ଼ଖଣ୍ଡ ଭିତରୁ ଦେଇକିରି, ଦାନ୍ତେୱାଡ଼ା ଦେଇକିରି ଓଡ଼ିଶା ଭିତରକୁ ଯେକୌଣସି ମୁହୂର୍ତ୍ତରେ ପଶିବାର ସେମାନଙ୍କର ସମ୍ଭାବନା ଅଛି। କିନ୍ତୁ ଆମର ଯେଉଁ ଉପକୂଳ ଜିଲ୍ଲା କିଛି ଥିଲା, ଆପଣ ଟମକା କୁହନ୍ତୁ, ସୁକିନ୍ଦା କୁହନ୍ତୁ, ସେପଟୁ କମିଲା ଭଳିଆ ଲାଗୁଛି। ଏବଂ ସରକାର କେବେ ଭାବିବା ଉଚିତ ନୁହେଁ ସେମାନେ ଏତେ ଶୀଘ୍ର ଇରାଡିକେସନ୍ ହେଇଯାଇଛନ୍ତି। ଇରାଡିକେସନ୍ ହେବା ପାଇଁ ଆପଣ ତାଙ୍କର ସୋର୍ସ ହେଲା ଯେଉଁ ଫଣ୍ଡିଂ ପାଉଛନ୍ତି, ସେ ଫଣ୍ଡିଂଟା ହେଲା NDPS ବା ନାର୍କୋଟିକ୍ ସବଷ୍ଟାନ୍ସେସ୍, ଯେଉଁ ଜଙ୍ଗଲଜାତ ଗଞ୍ଜେଇ, ମାଦକ ଦ୍ରବ୍ୟ ବା ହେରୋଇନ୍, କୋକେନ୍ ଘରିକା, ସେଗୁଡ଼ାକୁ ଆଗେ ଇରାଡିକେସନ୍ କରୁଛନ୍ତି।
ହୁଁ
ସରକାର ମଧ୍ୟ ସେ ଦିଗରେ ଗୋଟେ ବଡ଼ ସଫଳତା ହାସଲ କରୁଛନ୍ତି। ଆପଣ ଦେଖିବେ ଏଇ ଯେଉଁ ମାଓବାଦୀମାନେ ସରେଣ୍ଡର ହେଉଛନ୍ତି ବା ଆରେଷ୍ଟ ହେଉଛନ୍ତି, ତାଙ୍କ ପାଖରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବାହାରୁଛି। ଆପଣ କାର୍ବାଇନ୍ ବାହାରୁଛି, ଇନସାସ୍ ବାହାରୁଛି, SLR ବାହାରୁଛି, 303 ବି ଆପଣ ସାର୍ ଜାଣିଥିବେ, SLR, INSAS, carbine, ଏ ରାଇଫଲ୍ସ ଗୁଡ଼ା ବି ବାହାରୁଛି।
ହୁଁ ବିଲକୁଲ।
ସେନା ପାଖରୁ, ପୋଲିସ ପାଖରୁ ଏବଂ ଅର୍ଦ୍ଧସାମରିକ ବଳ ପାଖରୁ ଆମୁନେସନ୍ ସରିଯାଉଛି, ଗୁଳିଗୋଳା ସରିଯାଉଛି, କିନ୍ତୁ ଆପଣ କେବେ ସେମାନଙ୍କ ପାଖରୁ, ନକ୍ସଲବାଦ ପାଖରୁ, ଆତଙ୍କବାଦ ପାଖରୁ, ଉଗ୍ରବାଦୀମାନଙ୍କ ପାଖରୁ କେବେ ଗୁଳି ସରିଯିବା, ଗୋଳା ସରିଯିବା, ବନ୍ଧୁକ ସରିଯିବା ଏଗୁଡ଼ା କେବେ ଶୁଣିନଥିବେ।
କେବେ ବି ହଁ ନା।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ସେମାନେ କେଉଁ ସୋର୍ସରୁ ପାଉଛନ୍ତି, କେଉଁ ବାଟେ ପାଉଛନ୍ତି, ସେମାନଙ୍କୁ କିଏ ସେମାନଙ୍କ ସମ୍ପର୍କରେ ଅଛି। ଏଗୁଡ଼ାକୁ ଯଦି ରୁଟ୍ କଜ୍ଟାକୁ ଏମାନେ ଇରାଡିକେସନ୍ କରିଦିଅନ୍ତେ, ତାହେଲେ ସେମାନେ ଅର୍ଦ୍ଧାହାର, ଅନାହାର ଏବଂ ଭୋକରେ ନିଶ୍ଚିତ ମରନ୍ତେ।
ବିଲକୁଲ sir.
But point is here, Odisha police, Andhra police, Maharashtra police, Bihar police, Jharkhand police ଜାଣିଛି ଯେ ସେ ଏରିଆରେ ଲଘୁ ବନଜାତ ଦ୍ରବ୍ୟ କେଉଁଠି କିଏ କେଉଁ ଜାଗାକୁ ନେଉଛି ଏବଂ ବଡ଼ ବଡ଼ ବ୍ୟବସାୟୀ ଯେଉଁ ଟ୍ରକ୍ରେ ଆସୁଛନ୍ତି, ଜଙ୍ଗଲ ଦେଇ ପାସ୍ କରୁଛନ୍ତି, ସେମାନେ ଅସ୍ତ୍ରଶସ୍ତ୍ର ଆଣୁଛନ୍ତି, ତାକୁ କେବେ କେଉଁ ପୋଲିସ ଚେକ୍ କଲାଣି?
ଆଜ୍ଞା ହୁଁ ଆଜ୍ଞା ନା।
କେବେ ନ୍ୟୁଜ୍ ଦେଖିଛ ଖବରକାଗଜରେ 80 ମସିହାରୁ ଯେଉଁ ଟ୍ରକ୍ ଯାଉଛି ଏବଂ ଯେଉଁ ଜିନିଷପତ୍ର ମାଲବାହୀ ଯାଉଛି ତାକୁ ପୋଲିସ ଚେକ୍ କରିଛି?
ଆଜ୍ଞା ହଁ।
ପୋଲିସ କେଉଁ ଜାଗାରେ ଚେକ୍ କରିନି। ଜଙ୍ଗଲ ଭିତରେ ଥିବା ମାଓବାଦୀ
ସେ ଚେକ୍ ପୋଷ୍ଟ ତ ଅଛି ନା ସାର୍, ଚେକ୍ ତ ହେଉଛି।
ନୋ, କେତେ ହେଉଛି ଲୋକ ଦେଖିଲା ଗୋଟା ଦୁଇଟା।
ହଁ ହଁ
ଯେଉଁ ଉଦାହରଣ ସ୍ୱରୂପ କଟ୍ ଏରିଆରେ ଗଞ୍ଜେଇ ଚାଷ ହେଉଛି, ଯେଉଁଟା ଗୁରୁପ୍ରିୟା ସେତୁ ହେଇଗଲା ପରେ ବର୍ତ୍ତମାନ ସେଠି ତ ପୋଲିସ ଯାଉନଥିଲା।
ହୁଁ
ଓଡ଼ିଶାରେ ଏଭଳି ଜାଗା ପୋଲିସ, BDO, ସରକାର ପହଞ୍ଚି ପାରୁନଥିଲେ।
ଆଜ୍ଞା
ଗୁରୁପ୍ରିୟା ସେତୁ ହେଲା ପରେ ଏବେ ଟିକେ ସେଠି କମିଛି।
ହୁଁ
ତ କଥା ହେଉଛି, ମୋର କହିବା କଥା ହେଉଛି, ମାଓବାଦ is a concept. କନସେପ୍ଟଟା କେବେ ମରେ ନାହିଁ। ବିଚାରଧାରାର ମୃତ୍ୟୁ ହୁଏ ନା। ମନେ କରାଯାଉ Communist Party of India, CPI ଆଉ CPM, ବର୍ତ୍ତମାନ ଦୁଇଟାଙ୍କ ଦଳ ତାଙ୍କର ନ୍ୟାସନାଲ୍ ଜାତୀୟ ମାନ୍ୟତା ନାହିଁ ଏବଂ ଭୋଟ ପାଇଛନ୍ତି, ତାପରେ ଯେଉଁ ଆମର ନୋଟାଠୁ କମ୍ ପାଇଛନ୍ତି।
ହୁଁ ହୁଁ ଆଜ୍ଞା ହଁ ହଁ
ତ ତାର ଅର୍ଥ ସେମାନେ ଲୋପ ହେଇଗଲେ? ଲୋପ ହେଲେନି।
ନା।
ସେମାନେ ଷ୍ଟୁଡେଣ୍ଟ ଫର୍ମରେ, ତାଙ୍କର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଷ୍ଟ୍ରଙ୍ଗ, ବିଭିନ୍ନ ୟୁନିଭର୍ସିଟିରେ ଅଛନ୍ତି, ଯେମିତି ହାଇଦ୍ରାବାଦରେ, ଏ ବିଭିନ୍ନ ଜାଗାରେ ଅଛନ୍ତି, JNUରେ।
ଓକେ। ହୁଁ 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 ହୁଁ
ତ ବର୍ତ୍ତମାନ ତାକୁ ମଧ୍ୟ ସହରୀ ନକ୍ସଲଙ୍କ ଉପରେ ସରକାର ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି।
ସାର୍ ଶୁଣନ୍ତୁ ନା, ଆପଣ ଯେଉଁଟା କହିଲେ ଏ ଯେଉଁ ନିଶା ଦ୍ରବ୍ୟ କଥା, ଏବେ ବି ମାନେ ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ, ସୁନ୍ଦରଗଡ଼, କୋଇଡ଼ା, ଏଠି ସବୁ, ଏଠି କେନ୍ଦୁଝର ଏରିଆରେ, ଯୋଡ଼ା ଏରିଆରେ ବହୁତ ଦୁର୍ଗମ ଅଞ୍ଚଳରେ ଅଫିମ ଚାଷ ହେଉଛି, ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ତାକୁ ମୂଳୋତ୍ପାଟନ କରାଯାଇ ପାରୁନି।
ଆଉ ଗୋଟେ କଥା, ବଡ଼ କଥା, ମାଓ ପ୍ରବଣ ଜିଲ୍ଲା ଓଡ଼ିଶାର ଯେତକ, ସେଠିକି ଯେଉଁମାନେ ବିଧାୟକ, ଯେଉଁମାନେ ସରପଞ୍ଚ, ଯେଉଁମାନେ ଚେୟାରମ୍ୟାନ୍, ଯେଉଁମାନେ କଲେକ୍ଟର, ଯେଉଁମାନେ BDO, ଯେଉଁମାନେ ଟିଚର, ଯେଉଁମାନେ ସରପଞ୍ଚ, ସମସ୍ତେ ଜାଣିଛନ୍ତି।
ହଁ ହୁଁ ହୁଁ ହଁ ହୁଁ ହୁଁ ଆଜ୍ଞା ଆଜ୍ଞା
ଏବଂ ଅନେକ ଜାଗାରେ ସେମାନେ ମାଓ ଯେଉଁ ନିଶା କାରବାର କରୁଛନ୍ତି ତାର ସେୟାର ନେଉଛନ୍ତି।
ହଁ ହଁ
ଓଡ଼ିଶାର 3-4ଟା ଜିଲ୍ଲାରେ ଯେଉଁ MLA ମାନେ ଅଛନ୍ତି, ଅଲରେଡ଼ି ସେମାନଙ୍କ ସହିତ ସେମାନଙ୍କ ସମ୍ପର୍କ ଅଛି।
ହଁ
ଏଇଟା ମୁଁ କହୁଛି, ମାନେ ସେ ଏରିଆର ଲୋକ, ଆମେ NNS record କରିଛୁ, ଲୋକଙ୍କ ଭଏସ୍ ରେକର୍ଡ କରିଛୁ, ଲୋକଙ୍କ କଥାକୁ ରେକର୍ଡ କରିଛୁ ଏବଂ ଲୋକ ଯାଇକି ରେକର୍ଡ କରି।
ତାହେଲେ ଏହାର ସମାଧାନ ଶରତ ସାର୍ ଏ କଥା କହିବେ।
ସରକାର କରିବେ।
ଓକେ ସାର୍, ମୁଁ ଗୋଟେ ଛୋଟିଆ ବିରତିଟେ ନଉଛି।
କେତେ ଜଣ ପୋଲିସ ମରିଛନ୍ତି? ପୋଲିସକୁ ମାରି ଦେଇଛନ୍ତି ସେମାନେ। ପୋଲିସ ବହୁତ ତ୍ୟାଗ କରିଛି, କିନ୍ତୁ ଯୋଉ ଯୋଉ ପୋଲିସ ସେଠି ଡ୍ୟୁଟି କରିବେ, ସେ ଜମା ଚାହିଁବେନି ସେ ଏରିଆକୁ ଯିବାକୁ।
ସାର୍, ଆଶା କି ସାର୍, ଆଶା କି ସାର୍ ସାର୍, ଆଶା କି ଏ ଯୋଉଟା ଆପଣ ଅର୍ବାନ ନକ୍ସଲର କଥା କହିଲେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଜଙ୍ଗଲରେ, ଯେଉଁମାନେ ମାଓବାଦୀମାନେ ବୁଲୁଛନ୍ତି, ଯେ ଏ ଆଲୋଚନା ମାଓବାଦୀଙ୍କ ଉପରେ ହେଉଛି, ମାନେ ନିହାତି ରୂପେ ସେମାନେ ଶୁଣୁଥିବେ, ଦେଖୁଥିବେ।
ମରିବାକୁ ଯିବେ। ତମେ ପ୍ରୋଟେକ୍ସନ ଦବ।
ଶରତ ସାର୍, ଯେଉଁ କଥା ଶ୍ରୀରାମ ଦାସ କହୁଥିଲେ, ଶ୍ରୀରାମ ସାର୍ଙ୍କର କହିବା କଥା ଯେ ଯେଉଁଠି ବି ଏଇ ଯେଉଁ ଜିନିଷ ଚାଷ ହେଉଛି, ଗଞ୍ଜେଇ, ଅଫିମ, ଏସବୁ ନିଶା କାରବାର ହେଉଛି, ସେଥିରେ ସମସ୍ତଙ୍କର ଭାଗ ରହିଛି, କିନ୍ତୁ ଏହାର ସମାଧାନର ବାଟ କଣ? ଆମେ ତ ଜାଣିଛେ, ସମସ୍ତେ ଜାଣିଛନ୍ତି ଏ କ'ଣ ଅସୁବିଧା ଆମର କରୁଛି, ମାଓବାଦ କେତେ ବଢ଼ଉଛି, ତଥାପି ଆମେ କିଛି କରିପାରୁନେ।
ନାଇଁ, ଦେଖନ୍ତୁ, ଯେଉଁ ସାର୍ କହିଲେ ଯେଉଁ ଗଞ୍ଜେଇ ଚାଷ କଥା ଏବଂ ସମସ୍ତଙ୍କର ନଲେଜରେ ହେଉଛି, ସମସ୍ତଙ୍କର ଭାଗ ଅଛି। ଭାଗ କଥାରେ ମୁଁ ହୁଏତ ସମ୍ପୂର୍ଣ୍ଣ ଏକମତ ହେଇପାରିବି ନାହିଁ ଯେ ଲୋକାଲ ଯେଉଁମାନେ
ସାର୍, ଆପଣ ତ ଏବେ ବି ସାର୍, ଏବେ ତ ଆପଣ ପୋଲିସରେ ନାହାନ୍ତି, ପୋଲିସକୁ ସାର୍ କାହିଁକି ଘୋଡ଼େଇବେ?
ଏକ୍ଜାକ୍ଟଲି। ନାଇଁ, ମୁଁ କାହାକି ପ୍ରୋଟେକ୍ସନ ଦଉନି, ମୁଁ ପୋଲିସ ପକ୍ଷରେ କହୁନାହିଁ। କିନ୍ତୁ ମୁଁ ଏକଥା ବି ମଧ୍ୟ ସ୍ୱୀକାର କରିବାକୁ ଅରାଜି ନୁହେଁ ଯେ ତାଙ୍କର ନଲେଜରେ ନ ହେଉଛି ବୋଲିକି, ବଟ୍ not that ଯେ ସମସ୍ତେ
ସାର୍, ଆଉ ଗୋଟେ କଥା ଆପଣଙ୍କ ସହିତ ଯୋଡ଼ିବାକୁ ଚାହୁଁଛି, ଓଡ଼ିଶା ପୋଲିସକୁ ନେଇକି କ୍ୱେଶ୍ଚିନ୍ ମାର୍କ ନାହିଁ। ଓଡ଼ିଶା ପୋଲିସ ସାର୍, ଓଡ଼ିଶା ପୋଲିସ କେତେ ପାରିବାର, ଓଡ଼ିଶା ପୋଲିସ କ'ଣ କରେ ତାର ଅନେକ ଉଦାହରଣ ରହିଛି। ଓଡ଼ିଶା ପୋଲିସକୁ ନେଇ ଆମେ ଗର୍ବିତ, ଗର୍ବ ଅନୁଭବ କରୁଛୁ, କିନ୍ତୁ ହଁ, କିନ୍ତୁ ଓକେ, କିନ୍ତୁ ଏ ସାର୍, ଏକ୍ଜାକ୍ଟଲି ଶରତ ସାର୍, ପ୍ରଶ୍ନ କାହିଁକି ଆସୁଛି?
ସେ ଜାଣିଛନ୍ତି।
ଏକ୍ଜାକ୍ଟଲି। ନାଇଁ, ମୁଁ ମୋର ନିଜର ଆଜ୍ଞା, ନିଜର ଅଭିଜ୍ଞତାରୁ କହିବି, ଯୋଉଟା କଥା କହିଲେ ଆପଣଙ୍କର ଯେ ମୁଁ ନିଜେ ଏଇ ଆପଣଙ୍କ ଭୁବନେଶ୍ୱର ଖୋର୍ଦ୍ଧାରେ ମଧ୍ୟ କିଛି ଦିନ ଥିଲି। ମୁଁ ଏଇ ଗଞ୍ଜେଇ କଥା ଯେଉଁ ପଡ଼ୁଛି, ସେଇ ଗଞ୍ଜେଇ ମୋର ଆଜି ମନେ ପଡ଼ୁଛି, ମୁଁ କହିବା ପାଇଁ ବି ଚାହୁଁଛି ଯେ ରାଜନୈତିକ ବ୍ୟକ୍ତିମାନେ, ମାନେ ମୁଁ ନିଜେ ମୋତେ ମୁଁ ଧରିଥିଲି ଗଞ୍ଜେଇ, ମୋତେ ଆସିକି ରିକ୍ୱେଷ୍ଟ କରିଥିଲେ। କ'ଣ ହେଇଥିଲା ଛାଡ଼ନ୍ତୁ ସେ କଥା, ଆମେ କ'ଣ କଲୁ ନ କଲୁ ମୁଁ କହିବା ପାଇଁ ଚାହୁଁନାହିଁ ଯେ ଏଥିରେ ସମସ୍ତେ ସମ୍ପୃକ୍ତ ନଥାନ୍ତି, ମୁଁ ଏକଥା ମନା କରୁନାହିଁ। କିନ୍ତୁ ଯେ not that entire system ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସମସ୍ତେ ଭାଗିଦାରୀ ଅଛନ୍ତି ଏବଂ ସମସ୍ତେ ଭାଗ ପାଉଛନ୍ତି, ସେଥିରେ ମୁଁ ଏଣ୍ଟାୟାର ସିଷ୍ଟମ୍ ଯେ ଏଥିରେ ଭାଗିଦାରୀ ଅଛନ୍ତି, ଏଇ କଥାକୁ ମୁଁ ସ୍ୱୀକାର କରୁଛି।
ସିଷ୍ଟମ ଆମେ କହୁନୁ, ଯୋଉ ଜାଗାରେ ମାଓ ଉତ୍ପାତ ନାହିଁ, ସେଠି ଯୋଉ ପୋଲିସ ଡ୍ୟୁଟି କରୁଛନ୍ତି ସେମାନେ ଚୋର, ଏକଥା ଆମେ କହୁନୁ। କିନ୍ତୁ ଯୋଉଠି ମାଓ ଡିଷ୍ଟ୍ରିକ୍ଟରେ ପୋଲିସ ଯେଉଁମାନେ ଡ୍ୟୁଟି କରୁଛନ୍ତି, କଲେକ୍ଟର ଅଛନ୍ତି, BDO ଅଛନ୍ତି, ତହସିଲଦାର ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, MLA ଅଛନ୍ତି, କ'ଣ ହେଉଛି ସେ ଜାଣିନାହାନ୍ତି କି?
କିଛି ଜାଣିଛନ୍ତି, ମୁଁ ସେଇ କଥା କହୁଛି।
ଖବର ନାହିଁ।
ମୁଁ ସେଇ କଥା କହୁଛି।
ଯାଉଛନ୍ତି ପରା।
ମୁଁ ସେଇ କଥା କହୁଛି।
ଆମେ ଫଟୋ ଉଠେଇଛୁ, ହାଟକୁ ଯାଉଛନ୍ତି, ଯୋଉ ହାଟରେ ଆସୁଛନ୍ତି, ସେଠି ହେଉଛି ପ୍ରଜା କୋର୍ଟ, ଏଠି ଅଫିସର ଠିଆ ହେଇକି ଲୁଚିକି ରହୁଛନ୍ତି।
ନାଇଁ, ହଉଛି।
ସାର୍, ସେମାନେ ସାର୍, ଆମର ସାର୍ ଆଉ ଗୋଟେ ପ୍ରଶ୍ନ, ମୁଁ ସାରଙ୍କ ସହିତ ଟିକେ ଏକମତ ଏଇଥିପାଇଁ ହେଉଛି, ହୁଏତ ସାର୍ ଲୁଚିକି ଠିଆ ହେଉଥିବେ ଏଇଥିପାଇଁ ତାଙ୍କ ପାଖରେ ସେତିକି ସୋର୍ସ ନଥିବ ନା?
ଏକ୍ଜାକ୍ଟଲି, ମୁଁ ଜଷ୍ଟ ଏକ୍ଜାକ୍ଟଲି ମୁଁ ସେଇ କଥା କହିବା ପାଇଁ ଯାଉଥିଲି ଯେ ଆପଣଙ୍କର ଯୋଉ କଥା କହୁଥିଲେ ଆପଣ ଯେ ଯାଉନଥିଲେ ପୋଲିସ, ପୋଲିସ ଯିବା ଅବସ୍ଥାରେ ଥିଲା କି? ବର୍ତ୍ତମାନ ଡେଭଲପ ହେଲାଣି। ଯୋଉ ସେତୁ କଥା ଆପଣ କହୁଛନ୍ତି, ଗୁରୁପ୍ରିୟା ସେତୁ ହେଲା, ସେତୁ ହେଲା ପରେ ଅନେକ ପରିମାଣରେ କମିଲା ବୋଲିକି ଆପଣ ନିଜେ ଯୋଉ କଥା କହୁଛନ୍ତି, କାହିଁକି କମିଲା? Because
ଆପଣ ଜାଣିଛନ୍ତି କି ଆଜ୍ଞା, ଆପଣଙ୍କ ଡିପାର୍ଟମେଣ୍ଟର ଗୋଟେ ଆସିଥିଲା ମାଇନ୍ସ ଡିଟେକ୍ଟ କରିବ ସ୍ୱିପିଂ।
ମୋର ଆଇଡିଆ ନାହିଁ ମାଇନ୍ସ।
ସେ ଭେହିକିଲ ଥରେ ବି ମାଓବାଦୀ ଅଞ୍ଚଳକୁ ଯାଇନି, କିନ୍ତୁ ଏଟା ମରାମତି ହେଇଛି, ପଇସା ଦେଖାଯାଇଛି। ଆପଣ ନିଜେ ପୋଲିସ ଭାବରେ ଇନକ୍ୱାରି କରନ୍ତୁ।
ବିଲକୁଲ ସାର୍, ପ୍ଲିଜ କୁହନ୍ତୁ।
ଠିକ ଅଛି, ମାନେ ତ not that ଯେ ପୋଲିସର, ଦେଖନ୍ତୁ, ଏଇ ଯେଉଁ ମାଓଇଜିମ୍ ଯେଉଁ ଆମର ଓଡ଼ିଶାରେ ବି ମାଓଇଜିମ୍କୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ଯେତିକି ପରିମାଣରେ ତାଙ୍କୁ ଦମନ କରାହେଇଛି, ଦମନ କରାହେଲା କେମିତି? ଆପଣ କେବଳ ଯେଉଁ ପୋଲିସ ବ୍ୟବସ୍ଥା ଯାହା ଥିଲା, ଓଡ଼ିଶା ପୋଲିସର ଯେଉଁ ବ୍ୟବସ୍ଥା ଥିଲା, ପର୍ଟିକୁଲାରଲି ଅବିଭକ୍ତ ଆମର କୋରାପୁଟ ଜିଲ୍ଲା କଥା ଆମେ ଯଦି ବିଚାର କରିବା, ଯେତେବେଳେ ଥିଲା ସେତେବେଳେ ଯେତିକି ପୋଲିସ ବଳ ଆମ ପାଖରେ ଥିଲା, ସେ ବଳରେ ଆଙ୍କର ଯେଉଁ ବଳ ଥିଲା, ମାଓଇଜିମ୍ ମାନଙ୍କର ଯେଉଁ ଶକ୍ତି ଥିଲା, ତାକୁ କନଫ୍ରଣ୍ଟ କରିବା ବା ତାଙ୍କ ସହିତ ଲଢ଼େଇ କରିବା ଶକ୍ତି ଥିଲା କି? ଯେହେତୁ ସେଣ୍ଟ୍ରାଲ ଫୋର୍ସ ଆପଣଙ୍କର CRPF ଆସିଲା, BSF ଆସିଲା, ଏ ସମସ୍ତଙ୍କର ମିଳିତ ଉଦ୍ୟମ ହେଲା ଏବଂ ରାଜନୈତିକ ଇଚ୍ଛା ଶକ୍ତି ମଧ୍ୟ ହେଲା।
ତାକୁ ଗୋଟେ ବି ଦେଖିବାର ଆମେ ବିଚାର କରିବା ଦରକାର ଯେ ରାଜନୈତିକ ଇଚ୍ଛା ଶକ୍ତି କେତେ ଦୂର
That is important, very important.
ଏମାନଙ୍କୁ ଦମନ କରିବା ରାଜନୈତିକ ଇଚ୍ଛା ଶକ୍ତି କେତେ ଦୂର ରହିଛି।
ଆଜ୍ଞା।
ଯେତେବେଳେ ରାଜନୈତିକ ଇଚ୍ଛା ଶକ୍ତି ହୁଏ, ପ୍ରଶାସନ ମଧ୍ୟ ସେହି ହିସାବରେ ଦୃଢ଼ ହୁଏ ଏବଂ ପ୍ରଶାସନ ମଧ୍ୟ ସେ କାମକୁ ହସ୍ତଗତ କରିବାରେ, ସଫଳ କରିବାରେ ସକ୍ଷମ ହୁଅନ୍ତି।
ହଁ। ଓକେ।
ତ ଏ ଦୁଇଟା ଯେତେବେଳେ ମିଳିତ ଉଦ୍ୟମ ହେଲା, ଆମର ରାଜନୈତିକ ଇଚ୍ଛା ଶକ୍ତି ହେଲା, ସରକାରଙ୍କର ଯେତିକି ଯାହା ବ୍ୟବସ୍ଥା ରଖିବା କଥା ସେଇ ବ୍ୟବସ୍ଥା ସବୁ ସିଏ କଲେ, ପୋଲିସକୁ ଯେତିକି ମନୋବଳ ଦେବା କଥା, ଯେଉଁ ଆପଣ ୱିପନ୍ କଥା କହୁଛନ୍ତି, ହୁଏତ ମୁଁ ମୋର ନଲେଜ ନାହିଁ, ମୁଁ ଜାଣିନାହିଁ ସେଇ ୱିପନ୍ ଆପଣ ଯେଉଁଟା ଗାଡ଼ି ସଫା କରିବା କଥା କହୁଛନ୍ତି, କିନ୍ତୁ ଯେଉଁ ୱିପନ୍ରେ ଥିଲା ମୁଁ ଜାଣିଛି
ହଁ। ସାର୍।
ଆପଣ ମୋତେ କହିଲେ ଏ ଜଙ୍ଗଲ ଭିତରକୁ ୱିପନ୍ ଯାଉଛି, ସହର ନକ୍ସଲଙ୍କ ପାଖକୁ କେମିତି ୱିପନ୍ ଆଇଲା ଆମେ ଜାଣିଛେ।
ଯେଉଁ ପ୍ରକାର।
ଜଙ୍ଗଲ ଭିତରେ ରହୁଥିବା ଲୋକଙ୍କ ପାଖକୁ ଖାଦ୍ୟ କେମିତି, ରେସନ କେମିତି ଯାଉଛି, ମଦ କେମିତି ଯାଉଛି,
ଆପଣ ଦେଖନ୍ତୁ, ଆପଣଙ୍କର ଏଇଠି କିଛି ବର୍ଷ ଆଗରୁ,
ବିଲକୁଲ।
ଇଏ ୱେପନ୍ କେମିତି ଯାଉଛି?
କିଛି ବର୍ଷ ଆଜ୍ଞା 2009 ମସିହାରେ ଆପଣଙ୍କର ବହୁତ ଦୂର ନୁହେଁ, ଭୁବନେଶ୍ୱରରୁ ବହୁତ ଦୂର ନୁହେଁ, ଯେଉଁଠିକି ଆପଣଙ୍କର ଆମର ଆର୍ମରି ଲୁଟ୍ ହେଇଗଲା
ନୟାଗଡ଼ରେ।
ସେଟା ନୟାଗଡ଼ରେ,
ନୟାଗଡ଼ରେ ଆର୍ମରି ଲୁଟ୍ ହେଲା। କେତେ ପରିମାଣରେ ଆଜ୍ଞା ଗଲା ସେଠୁ ଜିନିଷ, ସେ କ'ଣ ବର୍ତ୍ତମାନ ସୁଦ୍ଧା ରିକଭରି ହେଇପାରିଲାଣି କି?
ସେଠି ଇଣ୍ଟେଲିଜେନ୍ସ ଫେଲିୟର, ଆପଣଙ୍କ ଡିପାର୍ଟମେଣ୍ଟର ଇଣ୍ଟେଲିଜେନ୍ସ ଫେଲିୟର, ଆପଣଙ୍କ department intelligence failure.
ନା ନା ସାର୍, ହେଇପାରୁନି। ଓମ୍ ପ୍ରକାଶ sir, sir Sir ଟିକେ ଓମ୍ ପ୍ରକାଶ ସାର୍ କହିଦିଅନ୍ତୁ। ସାର୍, ଇଏ ଗୋଟେ ବଡ଼ ପ୍ରଶ୍ନ, ଇଏ ଗୋଟେ ଭ୍ୟାଲିଡ ପ୍ରଶ୍ନ ଏଇଥିପାଇଁ ଯେ ଏ ଜିନିଷ ସବୁ କେମିତି ପହଞ୍ଚି ଯାଉଛି ସେମାନଙ୍କ ପାଖରେ?
ଆପଣ ତାକୁ କହୁଛନ୍ତି ମାଓବାଦ ବୋଲି, ତା ପଛରେ ଚାଇନାର ଫଣ୍ଡିଂ ରହୁଛି।
ହଁ।
ଆପଣ ଲୋକାଲ ଫଣ୍ଡିଂ ବା ଷ୍ଟେଟ୍ ଫଣ୍ଡିଂ ବା କଣ୍ଟ୍ରି ଫଣ୍ଡିଂ ଛାଡ଼ନ୍ତୁ, ମାଓ ସେ ତୁଙ୍ଗ, ମାଓବାଦ ଆସିଲା ମାଓ ସେ ତୁଙ୍ଗ, ଚାଇନା ପ୍ରଚ୍ଛଦ ପଟରେ ଇଣ୍ଡିଆ ବିରୁଦ୍ଧରେ ଛାୟାଯୁଦ୍ଧ କରୁଛି।
ହୁଁ ହୁଁ ହୁଁ।
ଏ କଥାଟାକୁ ଆପଣ କେବଳ କହିବେନି ସୋର୍ସ ଡାଲି କେମିତି ପାଉଛି, ରାସନ କେମିତି ପାଉଛି, ଗଞ୍ଜେଇରୁ ନେଇଯାଉଛି। ଆ ପଛରେ ଚାଇନାର, ଆ ପଛରେ ସ୍ୟାଡୋ।
ସାର୍ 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 ଶୁଣନ୍ତୁ ସାର୍, ସାର୍ ଟିକେ ଆପଣଙ୍କୁ ଟିକେ ଅଟକଉଛି। ଏ ଗୋଟେ ବହୁତ ବଡ଼ କଥା। ମୁଁ ଏଇଥିପାଇଁ କହୁଛି ଗୋଟେ ବିରତି ପରେ ଏ ପ୍ରସଙ୍ଗ ଆଲୋଚନା କରିବୁ, କାରଣ ଯେଉଁମାନେ ଆମକୁ ବର୍ତ୍ତମାନ ଦେଖୁଥିବେ, ଯେଉଁମାନେ ଏଥିରେ ବିଶ୍ୱାସ କରନ୍ତି, ଅର୍ବାନ ନକ୍ସଲ ଯେଉଁମାନଙ୍କୁ କୁହାଯାଉଛି, ଯେଉଁମାନଙ୍କର ଟିକେ ପ୍ରଚ୍ଛଦପଟରେ ହାତ ରହିଛି, ସପୋର୍ଟ କରୁଛନ୍ତି ମାଓଜିମ୍କୁ, ଏବଂ ଯେଉଁମାନେ ଜଙ୍ଗଲ ଭିତରେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପ୍ରଚୁର ସୋର୍ସ, ସେମାନେ ବି ଆଲୋଚନା ଶୁଣୁଥିବେ। ଓମ୍ ପ୍ରକାଶ ସାର୍, ଆପଣ ଯାହା କହୁଥିଲେ ଏ ଯେ ଆ ପଛରେ କିଏ ଏକ୍ଜାକ୍ଟଲି, ମୁଁ ଏଇଥିପାଇଁ ବିରତି ପରେ ଲମ୍ବା ପ୍ରସଙ୍ଗ ଆଲୋଚନା କରିବା ପାଇଁ ଚାହୁଁଛୁ ଆମେ, ଯେ ବାର୍ତ୍ତାଟା ପହଞ୍ଚୁ ସେମାନଙ୍କ ପାଖରେ ଯେଉଁମାନଙ୍କ ମୁଣ୍ଡରେ ଏବେ ବି ଏଇଟା ରହିଛି ଯେ ମାଓଜିମ୍ କୁ ସେମାନେ ସପୋର୍ଟ କରୁଛନ୍ତି, ନକ୍ସଲଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଟିକେ ବୁଝନ୍ତୁ ପ୍ରକୃତରେ ଆମ ଦେଶରେ ଏଭଳି ଅଶାନ୍ତି ସୃଷ୍ଟି କରିବା ପାଇଁ କାହାର ହାତ ରହିଛି ଏବଂ କେମିତି କରୁଛନ୍ତି।
ମାଓବାଦ ଆରମ୍ଭ ହୋଇଛି ମାଓ ସେ ତୁଙ୍ଗର ରାଜନୈତିକ ଏବଂ ରକ୍ତାକ୍ତ ସଂଘର୍ଷର କାହାଣୀ। ଏମାନେ ଗୋଟେ ରାଷ୍ଟ୍ର, ଗୋଟେ ବା ପ୍ରଦେଶ କେବେ ହେଲେ ରକ୍ତପାତ ହିଂସାରେ ବିଶ୍ୱାସ କରେ ନାହିଁ। ରକ୍ତପାତ ବା ହିଂସାରେ କେବେ ସମୃଦ୍ଧିର ସ୍ୱାଦ ଚାଖିପାରେ ନାହିଁ। ଆମ ରାଜ୍ୟରେ, ଆମ ଦେଶରେ ସେଇଥିପାଇଁ କୁହାହେଇଛି ଭାରତେ ସରସ ଉତ୍କଳ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଆପଣ ପ୍ରେମ, ମୈତ୍ରୀ, ସମୃଦ୍ଧି, ଭଲ ପାଇବା ଏବଂ ତ୍ୟାଗ ବଳରେ ଆପଣ ଗୋଟେ ଗଣତାନ୍ତ୍ରିକ ଉପାୟରେ ଗଣତନ୍ତ୍ରକୁ ବିଶ୍ୱାସ କରିବାକୁ ପଡ଼ିବ। ଏଠି ମାଓବାଦ, ଏଠି ରକ୍ତପାତ, ଏଠି ହିଂସାର ସ୍ଥାନ ନାହିଁ। ଆପଣ ହିଂସା କେଉଁମାନେ କରୁଛନ୍ତି? ଯେଉଁ ମାଓବାଦୀ ଭାଇ ଭଉଣୀମାନେ ସେ ବିଚାରଧାରାରେ ଅଛନ୍ତି ବା ସେ ସଂଗଠନରେ ଅଛନ୍ତି, ସେମାନେ ଏ ବିଚାରଧାରାକୁ ବିଶ୍ୱାସ କରୁନାହାନ୍ତି। ଏ ବିଚାରଧାରାକୁ ସେମାନେ ଭଲ ଭାବରେ ହୃଦୟଙ୍ଗମ କରିନାହାନ୍ତି। ମାଓବାଦ ପଛରେ ଚାଇନାର ଫଣ୍ଡିଂ ରହୁଛି। ଆପଣ ଭାରତ ସରକାରକୁ, ଓଡ଼ିଶା ସରକାରକୁ ବା ଅନ୍ୟାନ୍ୟ ପ୍ରାଦେଶିକ ସରକାରକୁ ଗାଳି ଦେବାର ଏଠି ମାନେ ନାହିଁ। ଇଣ୍ଡିଆ ପଛରେ ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ କନସ୍ପିରେସି ତିଆରି ହେଉଛି। ଇଣ୍ଡିଆ ଯେତେବେଳେ ଗ୍ରୋଇଂ ହେଉଛି, ଡେଭଲପିଂ କଣ୍ଟ୍ରି, ଡେଭଲପ କଣ୍ଟ୍ରି, ବିକଶିତ ରାଷ୍ଟ୍ର ଆଡ଼କୁ ଯାଉଛି, ତା ପଛରେ ମାଓବାଦ ଭଳିଆ ଏବଂ ଉଗ୍ରବାଦ ଭଳିଆ ଗୋଟେ ନକ୍ସଲବାଦ ଭଳିଆ ଗୋଟେ ଯନ୍ତ୍ରକୁ ସେମାନେ ୟୁଜ୍ କରୁଛନ୍ତି।
So you accuse deep state, deep state କରୁଛି ବୋଲି କହୁଛ ତ?
ଯେଉଁମାନେ ଆମର ଚିନ୍ତାଧାରାକୁ, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆପଣ ଯେଉଁ କାଲି 2 ଜଣ ଧରା ହେଇଛନ୍ତି, ନିରଞ୍ଜନ ଏବଂ ତାର ୱାଇଫ୍ ଅଙ୍କିତା, ସିଏ ତ ଜଗତସିଂହପୁର ଏବଂ ଟାଙ୍ଗି ପିଲା।
ହୁଁ ହୁଁ।
ସେମାନେ ସେ ଚିନ୍ତାଧାରାକୁ ଗଲେ କେମିତି?
ଟାଙ୍ଗି ଚୌଦ୍ୱାରର ଯିଏ ସାର୍, ସିଏ ପୁଣି କଟକରେ ଜେକେବିକେରେ ପଢୁଥିଲେ,
ଆପଣ ଦେଖିବେ ସେମାନେ ତ ସୀମାନ୍ତବର୍ତ୍ତୀ ଅଞ୍ଚଳ ନୁହେଁ, ସେମାନେ ତ ୟେସ୍।
ଏକ୍ଜାକ୍ଟଲି।
ଆପଣ ଦେଖିବେ
ରେଭେନ୍ସାର ସ୍ନାତକ ସାର୍ ସିଏ ଟାଙ୍ଗି ଯିଏ।
ଏ ସୌକିନ ମାଓ, ଏମାନେ ସୌକିନ ହେଇକି ମାଓ ହଉଛନ୍ତି।
ହଁ
ନାଇଁ,
ସାର୍, ଏମିତି ବି ଅଛି ସୌଖିନରେ ମାଓ ହେଇଛି।
ସୌକିନ ନୁହେଁ।
ସୌକିନ ହବ କି ନାହିଁ ଆମେ କହିପାରିବାନି।
ହଁ ହଁ
ସେମାନେ ଗୋଟେ ଭୁଲ ବିଚାରଧାରା ଭିତରେ ଯାଉଛନ୍ତି। ତାଙ୍କ ଭିତରେ ବିଚାରଧାରାଟାକୁ ଇଞ୍ଜେକ୍ସନ ଭଳିଆ ପେନିଟ୍ରେସନ କରାଯାଇଛି। ସେମାନେ ମାଓବାଦ କିଏ, ମାଓବାଦ କ'ଣ, ମାଓ ସେ ତୁଙ୍ଗ କିଏ, କାର୍ଲମାର୍କ୍ସ କିଏ, ସେମାନେ ଜାଣିନାହାନ୍ତି।
ହଁ
କାର୍ଲ ମାର୍କ୍ସ ଫେଡେରିକ ପଢ଼ିନାହାନ୍ତି ତ।
ସେମାନଙ୍କର କାମ ହେଲା ଓଡ଼ିଶାକୁ ଗୋଟେ ବା ଭାରତକୁ ଗୋଟେ ଭ୍ରଷ୍ଟ କରିବା, ରକ୍ତାକ୍ତ କରିବା ଏବଂ ଗୋଟେ ବ୍ରୁଟାଲ ୱେରେ ସ୍ୱାଧୀନତାକୁ ଏବଂ ସାମ୍ୟବାଦକୁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ସେମାନେ ରକ୍ତପାତ ମାଧ୍ୟମରେ। ଏଠି ତାର ସ୍ଥାନ ନାହିଁ। ଏଠି ପ୍ରେମର, ମୈତ୍ରୀର ଏବଂ ଶାନ୍ତିର, ଶାନ୍ତି ମାଧ୍ୟମରେ, ଗଣତାନ୍ତ୍ରିକ ମାଧ୍ୟମରେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଏଇଟା ଆଜି ନହେଲେ କାଲି ଦମନ ହେବ। ଆପଣ ଯେତେବେଳେ ଭାରତ ଅର୍ଥନୈତିକ ଭାବରେ ଉଗ୍ରତା ଆଡ଼କୁ ଯାଉଛି, ବିକଶିତ ଆଡ଼କୁ ଯାଉଛି, ଆର ପଛରେ ବହୁତ ରାଷ୍ଟ୍ର ସେମାନଙ୍କୁ ଫଣ୍ଡିଂ କରୁଛନ୍ତି। ଆପଣ ଭାବିପାରିବେ ନାହିଁ କେବଳ ଗଞ୍ଜେଇରୁ ନେଉଛନ୍ତି। ରାସନ ଟିକେ ଆମ ଦେହ ଖରାପ ହେଇଯାଉଛି ଘରେ ରହିକିରି, ଆମର ଏସିରେ ରହିଲା ପରେ ଦେହ ଖରାପ ହେଇଯାଉଛି। ସେମାନଙ୍କର ଦେହ ଖରାପ କ'ଣ ହଉନଥିବ? ଜଙ୍ଗଲ ଭିତରେ ପଶିକିରି ଖାଇବାକୁ ପାଉନାହାନ୍ତି, 8 ଦିନ ଖାଉଛନ୍ତି, ମ୍ୟାଲେରିଆ ହେଇଗଲାଣି ପ୍ରବଣ ଭିତରେ, ସେମାନେ ନିଶ୍ଚିତ ଦୁଃଖରେ ଅଛନ୍ତି। କିନ୍ତୁ ସେମାନଙ୍କୁ ସରକାରଙ୍କର ମୁଖ୍ୟ ସ୍ରୋତକୁ ଆଣିବାକୁ ପଡ଼ିବ ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ପୁନର୍ବାସ ଏବଂ ଥଇଥାନ ନୀତି ଅଛି, RNR policy, ସେ RNR policy ସ୍ୱତନ୍ତ୍ର ଭାବରେ କରାଯାଇଛି। ସେମାନଙ୍କୁ ସରକାରୀ ଚାକିରି ଭିତରକୁ ହଉ ବା ଯେଉଁମାନେ ବ୍ୟବସାୟ କରିବେ ସେମାନଙ୍କୁ ଆର୍ଥିକ ଭାବରେ ପ୍ରୋତ୍ସାହନ ଦିଆଯାଉଛି। ଏବଂ କେବଳ ଆପଣ ଭାବିବେନି ମାଓବାଦ ଆଉ ଆତଙ୍କବାଦ ଯଦି ଦମନ ହେବାକୁ ଯାଉଛି, କେବଳ ଏଥିପାଇଁ ଗୋଟିଏ ମାତ୍ର କାରଣ ନୁହେଁ ସାମରିକ କାର୍ଯ୍ୟାନୁଷ୍ଠାନ। ଆ ପଛରେ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଆ ଦେହରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଛି, ଗମନାଗମନ ଏବଂ ବେତାର ଗମନାଗମନ, ରାସ୍ତାଘାଟ ହେଇଛି। ଆପଣ ମାଲକାନଗିରିରେ ସ୍ୱାଭିମାନ ଅଞ୍ଚଳ ହେଇଛି, ଗୁରୁପ୍ରିୟା ସେତୁ ହେଇଛି, ଯୋଉଠିକି ପୋଲିସ ଏବଂ ପ୍ରଶାସନ ଉଭୟ ପହଞ୍ଚି ପାରୁନଥିଲେ, ଏବେ ସେଠିକି ପହଞ୍ଚିଲେଣି। ଏଠି ପହଞ୍ଚିବା ଦ୍ୱାରା ଲୋକମାନେ ଆଉ ସେମାନଙ୍କର ସମର୍ଥନ, ମାଓବାଦୀ ମାନେ ଲୋକ, ସାଧାରଣ ଲୋକ ବା ସ୍ଥାନୀୟ ଲୋକଙ୍କର ଆଉ ସମର୍ଥନ ହାସଲ କରିପାରୁନାହାନ୍ତି।
ସାର୍, ଗୋଟେ ଆମେ ଯେବେଠୁ ଜାଣିଛୁ ଏ ପ୍ରସଙ୍ଗରେ, ଆଉ ଗୋଟେ କଥା ଏହା କହିବାକୁ ଚାହୁଁଛି, ସରକାରଙ୍କର ମାଓ ମୁକ୍ତ ଅଭିଯାନର ଏଇ ଯେଉଁ ସେତୁବନ୍ଧ ସରକାର ବାନ୍ଧୁଛନ୍ତି ମାଓମୁକ୍ତ କରିବା ପାଇଁ, ଆମେ ଗଣମାଧ୍ୟମ ହିସାବରେ ଗୋଟେ ଗୁଣ୍ଡୁଚି ମୂଷାର କାର୍ଯ୍ୟ କରୁଛୁ। ହୁଏତ ଏ ବାର୍ତ୍ତା ସମସ୍ତଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଯେ ମାଓମୁକ୍ତ ହେବା ଜରୁରୀ ଏବଂ ମାଓବାଦ ପଛରେ କ'ଣ ଉଦ୍ଦେଶ୍ୟ ଲୁଚି ରହିଛି, କେଉଁମାନେ ଆ ପଛରେ ରହିଛନ୍ତି, କେଉଁମାନେ ଏମାନଙ୍କୁ ଉସ୍କେଇକି ମାଓବାଦକୁ ଆଣୁଛନ୍ତି, ସେମାନଙ୍କୁ ପେନିଟ୍ରେଟ୍ କରୁଛନ୍ତି ଇଞ୍ଜେକ୍ସନ, ଯେଭଳି ସାର୍ କହୁଥିଲେ। ଶ୍ରୀରାମ ସାର୍, ଇଏ ବାର୍ତ୍ତାଟା ପହଞ୍ଚୁଛି ତ ଠିକ ରୂପେ ମାଓବାଦୀଙ୍କ ପାଖରେ? ତଥାପି ଆପଣ ସୌଖିନର ଗୋଟେ କଥା ଗୋଟେ କହିଲେ।
ମାଓବାଦୀଙ୍କ ପାଖରେ ସବୁ ବାର୍ତ୍ତା ପହଞ୍ଚୁଛି। ମାଓବାଦୀ ଖବରକାଗଜ ପଢ଼ନ୍ତି, ମାଓବାଦୀ ଟିଭି ଦେଖନ୍ତି, ମାଓବାଦୀ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି, ମାଓବାଦୀ ହାଟକୁ ଆସିଲେ ଲୋକଙ୍କ ସହିତ ଆଲୋଚନା କରିକି ତଥ୍ୟ ନିଅନ୍ତି। ମାଓବାଦୀଙ୍କ ପାଖରେ ସବୁ ଖବର ପହଞ୍ଚେ। ତ କଥା ହେଉଛି, ମାଓବାଦୀ ଆଡ଼କୁ ଲୋକ କାହିଁକି ଯାଉଛନ୍ତି ପିଲାମାନେ, ତାର ଯଦି ଆମେ ସାଇକୋଲୋଜିକାଲ ଥିଙ୍ଗଟାକୁ ଦେଖିବା, ଏମାନେ କ'ଣ ପ୍ରକୃତରେ ଫ୍ରେଡରିକ୍ ଏଙ୍ଗେଲ୍ସ ଆଉ କାର୍ଲ ମାର୍କ୍ସ ପଢ଼ିନାହାନ୍ତି କି ମାଓ ସେତୁଙ୍କୁ ପଢ଼ିନାହାନ୍ତି? ଯାହା ତାଙ୍କର ଲିଟରେଚର ଆସିଲା, ତାଙ୍କର ଯେଉଁମାନେ ସେଣ୍ଟ୍ରାଲ କମାଣ୍ଡରେ ରହିଲେ, ସିଏ ଯେଉଁ ଯେଉଁ ପର୍ସନ ତାକୁ ଆଣିକି ଦେଲେ, ସେଇଟାକୁ ପଢ଼ିକି ଯାଉଛନ୍ତି। ତାପରେ ଅଧିକାଂଶ ଲୋକଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ପୁଅର ବି ଅଛି ଏବଂ ତା ଭିତରେ ଗୋଟେ ଇଚ୍ଛା ରହୁଛି ଯେ ଆମେ ଗରିବ ଲୋକମାନଙ୍କୁ ମୁକ୍ତି ଦେବା, ଆମେ ମୁକ୍ତିର ମଶାଲ ଜାଳିବା ଜଙ୍ଗଲରେ, ଆମେ ମୁକ୍ତିର ମଶାଲ ଜାଳିବା ୟୁନିଭର୍ସିଟିରେ। ତ ଏଇ ଯେଉଁ ଆଇଡ଼ିଆ ରହୁଛି ଏବଂ ସେ ଗୋଟେ ଆଡ଼ଭେଞ୍ଚରସ୍ ଲାଇଫକୁ ସବୁବେଳେ ଯୁବକମାନେ, ଯୁବକ ଯୁବତୀମାନେ ଆଡ଼ଭେଞ୍ଚର ଲାଇଫ୍ ଚାହାନ୍ତି ଏବଂ ତାଙ୍କ ନାଁ ଖବରକାଗଜରେ ବାହାରୁ ଏବଂ ସେ ଗୋଟେ ଚର୍ଚ୍ଚିତ ଚେହେରା ହୁଅନ୍ତୁ, ଏସବୁ ବି ରହୁଛି। ତା ଭିତରେ ଗୋଟେ ଗ୍ଲାମର ଆଉ କନଜ୍ୟୁମରିଜିମ୍, ଏ ଦୁଇଟା ଏଗେନଷ୍ଟରେ ସେମାନେ ଲଢ଼ୁଛନ୍ତି। ସେ ନିଜେ ବି ଚାହୁଁଛନ୍ତି ଯେ ଖବରକାଗଜକୁ ଆସିବେ, but they are fighting against glamour and consumerism. ମୁଁ ଯେମିତି କହିଲି ଯେ ବିନୋବା ଭାବେ ମାଗୁଥିଲେ, ଭାଇ ତମେ ଜମି ଦିଅ, ମୁଁ ଗରିବକୁ ଦେବି।
ଭୂଦାନ ଆନ୍ଦୋଳନ।
ଭୂଦାନ ଆନ୍ଦୋଳନ। ଏମାନେ କହିଲେ କ'ଣ ଯେ କାହ୍ନୁ ସାନ୍ୟାଲ ଆଉ ଏମାନେ ଚାରୁ ମଜୁମଦାର, ଏମାନେ ଜବରଦସ୍ତି ବନ୍ଧୁକ ଧରି ଚଢ଼େଇବୁ। ତେଣୁ କ'ଣ ହେଲା, ଭୂଦାନ ଆନ୍ଦୋଳନରେ ଯେତିକି ଜମି ଆସିଲା, ନକ୍ସଲ ଆନ୍ଦୋଳନରେ ସେତିକି ଜମି ଆସିନି। ତାପରେ ନକ୍ସଲ ତ ଲୁଚିଲେ ପୋଲିସକୁ, ତାପରେ ଫାଇଟ୍ ଚାଲିଲା, ଇନଫାଇଟ୍ ଚାଲିଲା, ଲୋକ ମରିଲେ, ତେଣୁ ପୋଲିସ ମରିଲେ। ତେଣୁ ୟାକୁ ଆର ଗୋଟେ ଏଣ୍ଡ ହେବା ଉଚିତ।
ସାର୍, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ ଯେ ସେମାନେ ଯଦି ଏଇ ଏମ୍ ନେଇକି ଆଗକୁ ବଢୁଛନ୍ତି ଯେ ବଣ ଜଙ୍ଗଲରେ ବୁଲିବେ, ସାର୍ ଯେମିତି କହିଲେ ମ୍ୟାଲେରିଆ ହେଇଥିବ, କେତେ କଷ୍ଟ ପାହାଡ଼ ଜଙ୍ଗଲରେ ବୁଲିବା, ଖାଇବା ପିଇବା କେତେ, ପିଇବା ପାଣି ଠିକ ସେ ମିଳିବ ନାହିଁ, ଯେ ସେମାନଙ୍କର ମାଇଣ୍ଡ ସେଟ୍ ଏମିତି ଯେ ସେମାନେ ଏତେ କଷ୍ଟ ସହିକି ବି ଏଥିରେ ରହିବେ।
ସେମାନେ ଗୋଟେ ଲେଖା ତପସ୍ୱୀ ଭଳିଆ କାମ କରୁଛନ୍ତି। ସେମାନେ ମଧ୍ୟ ସେମାନେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସେ ବହୁତ ହାର୍ଡ ପରିଶ୍ରମ କରୁଛନ୍ତି, ତପସ୍ୱୀ ଟାଇପ୍ର ସେ ସଫର ବି ହେଉଛନ୍ତି। କିନ୍ତୁ ଭାବନା ଯେ ମାଓବାଦୀମାନେ ସହରକୁ ଆସିକି ଟ୍ରିଟମେଣ୍ଟ ହେଉନାହାନ୍ତି, ପାଖ ଆଖ ସବୁଆଡ଼େ ଏଇ ଟ୍ରିଟମେଣ୍ଟ ହେଉଛନ୍ତି। ଡାକ୍ତର ବି ଜାଣୁଛି ଏବଂ ସମସ୍ତେ ଜାଣିଛନ୍ତି। ସେ ଭିଲେଜ କ୍ୱାକ୍ ଯେଉଁମାନେ ଅଛନ୍ତି, ଆଦିବାସୀ ଏରିଆରେ ଯେଉଁ କ୍ୱାକ୍ ମାନେ ଅଛନ୍ତି, ତାଙ୍କୁ ଜ୍ୱର ହେଲା, ଯେଉଁ ମ୍ୟାଲେରିଆ ଜ୍ୱର ହେଲା, ସେମାନେ ଜାଣିଛନ୍ତି ଯେ କେଉଁ ଆଦିବାସୀ କ୍ୱାକ୍ କେଉଁ ଗାଁରେ ଅଛି, କେଉଁଠି ପହଞ୍ଚିକି ମେଡ଼ିସିନ ଆଣିବେ ଏବଂ ସହରରେ କିଏ ଡାକ୍ତର ଅଛି, ତା ପାଖରୁ କେମିତି ପ୍ରେସକ୍ରିପସନ୍ ଆଣିବେ।
ସାର୍, ଆଉ ଗୋଟେ କଥା ମୁଁ ସରସରଟେ ପଚାରିବାକୁ ଚାହୁଁଛି। ସାର୍, ଏହା ମଧ୍ୟ ଠିକ୍ ଯେ ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ମାଓବାଦରେ ଅଛନ୍ତି ଏବେ ବି, ଯେଉଁମାନଙ୍କ ହାତରେ ବନ୍ଧୁକ ରହିଛି, ସେମାନେ ହିଂସାର ପଥ ବାଛିଛନ୍ତି, ଏ ରାସ୍ତାଟା ଭୁଲ ବୋଲି ମଧ୍ୟ ସେମାନେ ଜାଣିଛନ୍ତି। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଯେହେତୁ ମୁଁ ଭଲିବଲକୁ ବିଲଙ୍ଗ କରେ, ଗୋଟେ ପିଲା ଆମ ସହିତ ଖେଳୁଥିଲା, ତାର ବାପା ନକ୍ସଲ। ସେ ହଷ୍ଟେଲ, ସ୍ପୋର୍ଟସ ହଷ୍ଟେଲରେ ଥିଲାବେଳେ ରାତିରେ ଆସନ୍ତି ଦେଖା କରିବା ପାଇଁ। ସେ ତ ଚାହିଁଥିଲେ ତାଙ୍କ ପିଲାଙ୍କୁ ମଧ୍ୟ ସେଥିରେ ରଖିପାରିଥାନ୍ତେ, ସେମାନେ କାହିଁକି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଛାଡ଼ିକି ଗଲେ?
ନାଇଁ, ଦେଖନ୍ତୁ, କିଛି କିଛି ଏଇଭଳିଆ ଯେଉଁମାନେ ଯାଉଛନ୍ତି ଏବଂ ମୁଖ୍ୟ ସ୍ରୋତକୁ ଫେରି ପାରୁନାହାନ୍ତି, କିଛି ଏଇଭଳିଆ ପରିସ୍ଥିତିରେ ପଡ଼ିକି ସେମାନେ ଚାଲିଯାଆନ୍ତି ଏବଂ କୌଣସି ଏଇଭଳିଆ ଗୋଟେ କର୍ମରେ ପଡ଼ିଯାଆନ୍ତି ଯେଉଁଥିରେ କି ଆଉ ଫେରିବାକୁ ତାଙ୍କୁ ବାଟ ନଥାଏ। ଇଏ ଗୋଟିଏ କାରଣ ହେଇଥାଇପାରେ। ଆଉ କିଛି ଯେଉଁଟାକି ଆମେ ଯେଉଁଟା ବିଚାର କରୁଥିଲେ, ଯେଉଁ ଆମର କାଲି ଯେଉଁମାନେ ଯେଉଁ ନିରଞ୍ଜନ ରାଉତ ଏବଂ ତାଙ୍କ ସ୍ତ୍ରୀ, ଯେଉଁମାନେ କି ଆମର କୋଷ୍ଟାଲ ଜିଲ୍ଲାର ପିଲା, ଯାଇକି ସେମାନେ ମାଓବାଦରେ ମିଶିକି ଯାଇକି ସେମାନେ ଲୁଟପାଟ ଏସବୁ କରୁଥିଲେ।
ମାଓବାଦରେ।
ମୁଁ କହିବି ତ ଏଇ ଯେଉଁ ପିଲାମାନେ ଯାଇଥିଲେ, ଏଇଭଳିଆ କିଛି ଯେଉଁମାନେ ଯାଇକି ମିଶୁଛନ୍ତି ବା ନକ୍ସଲ ଆକ୍ଟିଭିଟିସ୍ କରୁଛନ୍ତି, ସେମାନେ ଅର୍ଥ ପାଇଁ ହିଁ କରୁଛନ୍ତି। କିଛି ଅର୍ଥ ଉପାର୍ଜନ କରିବା ପାଇଁ ଏସବୁ କାମ ସେମାନେ କରୁଛନ୍ତି। ଯେଉଁଟାକି ଆମର ଯେମିତି ଯେଉଁଟାକି ଆମେ ବିଚାର କରୁଥିଲେ, ଯେଉଁ ଗଞ୍ଜେଇ ଚାଷ କଥା କହୁଛନ୍ତି, ଗଞ୍ଜେଇ ଚାଷ କରିକି ଏକଦମ ଏବଂ ଓଡ଼ିଶାର ଆମର ପର୍ଟିକୁଲାରଲି ମାଲକାନଗିରି ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗଞ୍ଜେଇ ଚାଷ ଏବେ ବହୁତ ପରିମାଣରେ କମିଗଲାଣି। ଯେହେତୁ ତାଙ୍କର ଆକ୍ଟିଭିଟିସ୍ କମିଗଲାଣି, ଗଞ୍ଜେଇ ଚାଷ ମଧ୍ୟ କମିଗଲାଣି। କିନ୍ତୁ ଗଞ୍ଜେଇ ଚାଷ ତାଙ୍କର ଗୋଟେ ଉପାର୍ଜନ, ଗୋଟେ ବହୁତ ବଡ଼ ଉପାର୍ଜନର ସୋର୍ସ ଥିଲା ଗଞ୍ଜେଇ ଚାଷ କରିକି। ତ ଏଇସବୁ ଉଦ୍ଦେଶ୍ୟ ନେଇକି କିଛି ଯାଇକି ଫସିଯାଆନ୍ତି, କିଛି ତାଙ୍କ ସାଙ୍ଗ ଗହଳରେ ଯାଇକି ଫସିଯାଆନ୍ତି, ଆଉ ମୁଖ୍ୟ ସ୍ରୋତକୁ ଫେରି ପାରନ୍ତି ନାହିଁ। ଆଉ କିଛି ଯାହାକି ଏଇଭଳିଆ ଅର୍ଥ ଉପାର୍ଜନ କରିବା ଲାଳସାରେ ଯାଆନ୍ତି ଏବଂ ସେଥିରେ ସେମାନେ ଯେଉଁ ମୁଁ ଦେଖୁଥିଲି ଆପଣ ଗୋଟେ ଟିଭି
ସାର୍, ଅର୍ଥ ଉପାର୍ଜନ ଏଥିରୁ ବି ହୁଏ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସେମାନେ ଯେଉଁ ଲୋକାଲ ଯେତେବେଳେ ଯେଉଁ କୌଣସି ପ୍ରକାରର ରୋଡ଼ କନଷ୍ଟ୍ରକ୍ସନ୍ କୌଣସି କଣ୍ଟ୍ରାକ୍ଟର କରିବା ପାଇଁ ଯାଉଛନ୍ତି, ତାଙ୍କଠୁ ସେମାନେ ଏମାନେ ତାଙ୍କଠୁ ବଟି ଆଦାୟ କରୁଛନ୍ତି।
ପଇସା
ଅନେକ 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 ଥର ହେଇଛି ଏଇଭଳିଆ ଘଟଣା।
ଓକେ।
ଯଦି ବଟି ନଦେଲେ ତାଙ୍କର ସେମାନେ ଯେଉଁ ସରଞ୍ଜାମ ଯାଇକି ଗାଡ଼ି ମଟର ଏସବୁକୁ ନିଆଁ ଲଗେଇ ଦେଉଛନ୍ତି।
ନିଆଁ ଲଗେଇ
ଏଭଳିଆ ଅନେକ ଥର ହେଇଛି। ତ
ସାର୍, ଆଉ ଗୋଟେ କଥା, ଯଦି ନକ୍ସଲ ମାନେ ଲୋକଙ୍କର ବିକାଶ ପାଇଁ, ଲୋକଙ୍କର ସୁବିଧା ପାଇଁ ଆସିଛନ୍ତି ଏବଂ ସେଭଳି କାମ କରୁଛନ୍ତି, ପ୍ରଶ୍ନ ଏଟା ବାରମ୍ବାର ଆସେ, ଯେତେବେଳେ ସରକାର ରାସ୍ତାଟେ ତିଆରି କରିବା ପାଇଁ ଚାହୁଁଛନ୍ତି, ସେ ଅଞ୍ଚଳରେ ମୋବାଇଲ ଟାୱାରଟା ବସେଇକି ଲୋକଙ୍କର ସୁବିଧା କରିବା ପାଇଁ ଚାହୁଁଛନ୍ତି, ତାକୁ ସେମାନେ କାହିଁକି ପୋଡ଼ି ଦିଅନ୍ତି?
ଓଡ଼ିଶାରେ ମୁଁ ଗୋଟେ ଓଡ଼ିଶାରେ
ତାକୁ କାହିଁକି ସେମାନେ ଖୋଳି ଦିଅନ୍ତି?
ତାଙ୍କ ଭିତରେ ଗୋଟେ ଭୟ ଥାଏ ଯେ ଏମାନେ ଆସିଲେ, ଗଭର୍ଣ୍ଣମେଣ୍ଟ ଆସିଲେ, ସରକାର ଆସିଲେ, ସରକାରୀ ଲୋକ ଆସିବେ, ତେଣୁ ଆମର ଯେଉଁ ନିରଙ୍କୁଶ ରାଜ ଚାଲିଛି, ଆମେ ଗଞ୍ଜେଇ ଚାଷ କରୁଛୁ ବା ଆମେ ପ୍ରଜା କୋର୍ଟ କରୁଛୁ, ଆମେ ଯାହା କରୁଛୁ,
ହଁ ହଁ ହଁ
ଏକ୍ଜାକ୍ଟଲି,
ହଁ।
ସେଠି ଆମ ପାଖକୁ ଆସିଯିବେ। ତ
ଆଜ୍ଞା।
ଓହୋ, Sir sir sir.
ଏଇଟା ଜେନେରାଲ କଥା। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ 60sରେ ନାଗଭୂଷଣ ପଟ୍ଟନାୟକ ଏତେ ବଡ଼ ଏଜୁକେଟେଡ଼ ଲୋକ, ସେ ଆଡ଼ଭୋକେଟ୍, ବହୁତ ବଡ଼ ଆଡ଼ଭୋକେଟ୍, ସେ ପ୍ରକୃତରେ ଆଗେ ଆରମ୍ଭ କଲେ ଏବଂ ତାଙ୍କ ସେ ଯେହେତୁ ଏଜୁକେଟେଡ଼ ଲୋକ ଏବଂ ତାକୁ ଲୋକ ଭଲ ପାଉଥିଲେ, ସେ ନିଜେ ଜଣେ ଜମିଦାର ପରିବାରର, କିନ୍ତୁ ତାକୁ ସବୁ ତ୍ୟାଗ କରିଦେଲେ।
ଆକ୍ସେସିବିଲିଟି।
ତାଙ୍କ ତ୍ୟାଗ ବହୁତ କରିଛନ୍ତି ନାଗଭୂଷଣ ପଟ୍ଟନାୟକ। ତ୍ୟାଗ କରିବା ପରେ ଲୋକ ଦେଖିଲେ ଏଇ ଗୋଟେ ଜମିଦାର, ଗୋଟେ ଓକିଲ, ଏ ତ୍ୟାଗ କରୁଛି। ଆସ୍ତେ ଆସ୍ତେ ଦାନା ବାନ୍ଧିଲେ। ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ୱର୍ଗରେ ରହିଲେଣି ଦୁଇ ଜଣ। ସେ ଦୁଇ ହରିଶ୍ଚନ୍ଦ୍ର ବକ୍ସିପାତ୍ର ବି କିଛି ଦିନ ନକ୍ସଲ କୁ ସପୋର୍ଟ କରୁଥିଲେ। ଏଇଠୁ ଓଡ଼ିଶାରେ ବହୁତ ନେତା ଅଛନ୍ତି, କରୁଛନ୍ତି।
ଆପଣ ଆଜ୍ଞା
ସେମାନେ ଭଲ ଉଦ୍ଦେଶ୍ୟରେ କରୁଥିଲେ।
ପ୍ରସନ୍ନ ପାଟଶାଣୀ ବି।
ସେ ପ୍ରସନ୍ନ ପାଟଶାଣୀ କରୁଥିଲେ, ସେମାନେ ଭଲ ଉଦ୍ଦେଶ୍ୟରେ କରୁଥିଲେ। ସେମାନେ କରୁଥିଲେ ଯେ ଆଦିବାସୀ ଉପରେ ଅତ୍ୟାଚାର ହେଉଛି, ଶୋଷିତ ହେଉଛନ୍ତି ଆଦିବାସୀମାନେ ଏବଂ କିଛି ସେଠି ଜମିଦାରଙ୍କ ପାଖରେ ପ୍ରବଳ ଜମି, ଆଉ କିଛି ଲୋକ ଖାଇବାକୁ ପାଉନାହାନ୍ତି, ମ୍ୟାଲେରିଆରେ ସଢ଼ୁଛନ୍ତି, ପିଲା ତାଙ୍କର ପାଠ ପଢ଼ୁନାହାନ୍ତି।
ସେଇଟା ଆଜ୍ଞା, ସେଇଟା ତ ନିଶ୍ଚିତ ଭାବରେ ଆପଣ ଯେଉଁଟା ସାର୍ କହୁଛନ୍ତି, ଆଇଡ଼ିଆଲିଜିମ୍ ଯେଉଁ ଥିଲା, ମାଓଇଜିମ୍ର ଯେଉଁ ଆଇଡ଼ିଆଲିଜିମ୍ ଥିଲା ତାଙ୍କର କିଛି ଲୋକଙ୍କର ଥିଲା, ମୋର ସେ ଆଦର୍ଶ ତ
ତ ସେ କରୁଥିଲେ ଆଇଡ଼ିଆଲିଜିମ୍, ସେ ଆଦର୍ଶ ଉପରେ, ସେ ଆଦର୍ଶ ନାଇଁ। ଆମେ ସବୁ ଯେଉଁମାନେ ମାଓବାଦ ହେଉଛନ୍ତି ସମସ୍ତେ ବେକାର ହେଇକି ଜଏନ୍ କରୁନାହାନ୍ତି, ଆଦର୍ଶ ପାଇଁ ଜଏନ୍ କରୁଛନ୍ତି କିଛି। ତ କଥା ହେଉଛି ଯେ ଇଏ ଆଦର୍ଶଟା ଠିକ୍ କି ଭୁଲ, ମଣିଷ ମାରିବା ଏବଂ ପୋଡ଼ିବା ଏବଂ ଡେଭଲପମେଣ୍ଟକୁ ଆଲାଉ ନ କରିବା, ଏଇଟା ଠିକ୍ କି ଭୁଲ ସେ ବିଚାର କରିବା ଦରକାର।
କିଛି କିଛି ଲୋକ ଥିଲେ, କିନ୍ତୁ ବର୍ତ୍ତମାନ ଏକ୍ଜାକ୍ଟଲି।
ସାର୍, ଟିକେ କହିଲେ ଶରତ ସାର୍। ହଁ,
ଏକ୍ଜାକ୍ଟଲି। ନାଇଁ, ମୁଁ କାହିଁକି କହୁଛି ଯେଉଁ ଆଦର୍ଶ କଥା କହୁଛନ୍ତି, ମୁଁ ମୋର ଟେନିୟର ଭିତରେ ଆମର ଯଦି ନାଁ ନେବେ, ଆପଣମାନେ ସମସ୍ତେ ବି ଜାଣିଛନ୍ତି ଗଣନାଥ ପାତ୍ରଙ୍କର ନାଁ ଯଦି
ହଁ,
ଆଜ୍ଞା ଆଜ୍ଞା।
ନେବେ ଆପଣ, ଗଣନାଥ ପାତ୍ର ଆଜ୍ଞା ଆରେଷ୍ଟ ହେଇଥିଲେ, ରାଉରକେଲାରେ ଆରେଷ୍ଟ ହେଇଥିଲେ। ମୁଁ ସେତେବେଳେ ସବ୍ ଇନ୍ସପେକ୍ଟର ଚାକିରି କରୁଥିଲି ଯେତେବେଳେ ସେ ଆରେଷ୍ଟ ହେଇଥିଲେ। ବହୁତ ଦିନ, ବହୁତ ଦିନର କଥା କହୁଛି। ମୁଁ ତାଙ୍କ ସାଙ୍ଗରେ ଇଣ୍ଟାରାକ୍ସନ୍ କରିବାର ମୋର ସୁଯୋଗ ହେଇ ମୋତେ ମିଳିଥିଲା।
ତ ତାଙ୍କର ଯେଉଁ ଆଇଡ଼ିଆଲିଜିମ୍, ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରିବାର ତ କ୍ଷମତାର ଆମର ନଲେଜ ନାହିଁ ବା ଆମର କ୍ଷମତାର ବାହାରେ ମୁଁ କହିବି।
ଓକେ, ମାନେ ଏତେ ନଲେଜିୟସ୍ ଥିଲେ।
ଏତେ ଜାଣିଥିବେ ଆପଣ, ସେ ବହୁତ ଗୁଡ଼ା ୱାଜ୍ ଏ ପ୍ରଫେସର, ଲେକ୍ଚର ଥିଲେ, ଦୁଇ ଦୁଇଟା ତିନି ତିନିଟା ସବଜେକ୍ଟ ସେ ସେତେବେଳକାର ମାଷ୍ଟର ଡିଗ୍ରୀ କରିଥିଲେ।
ଗଣତନ୍ତ୍ର।
ବଟ୍ ତାଙ୍କ ସାଙ୍ଗରେ କିଛି ଇଣ୍ଟରାକ୍ସନ୍ କରିବାର ମୋତେ ମାନେ ସୁବିଧା ମିଳିଥିଲା, ଯେହେତୁ ସେ ଆରେଷ୍ଟ ହେଇଥିଲେ। ଆରେଷ୍ଟ ମୁଁ ଯେଉଁ ପୋଲିସ ଷ୍ଟେସନରେ ଥିଲି, ସେଇଠି ତାଙ୍କୁ ରଖା ହେଇଥିଲା। ତ ତାଙ୍କ ସାଙ୍ଗରେ ଆମେ ମାନେ କିଛି ପଚାରୁଥିଲୁ, କାହିଁକି ଆପଣ ଏ କରିଥିଲେ। ସିଏ ତାଙ୍କର ଯେଉଁ ଯୁକ୍ତି ଥିଲା, ତ ସିଏ that is ଆଇଡ଼ିଆଲିଜିମ୍। ତାଙ୍କୁ ଆମେ କହିପାରିବା ଯେ ସେଇଟା ଆଇଡ଼ିଆଲିଜିମ୍ ଥିଲା। ତ ସେ ଆଇଡ଼ିଆଲିଜିମ୍ ବର୍ତ୍ତମାନ ତ ନାହିଁ ଅଧିକାଂଶ ଯେତେ ଆମେ ଦେଖିବା।
ଲେଫ୍ଟ ଆଇଡ଼ିଆଲିଜିମ୍ରେ ଶିବଦାସ ଘୋଷ ବି ବାହାରିଲେ, ଚାରୁ ମଜୁମଦାର ବି ବାହାରିଲେ, କାହ୍ନୁ ସାନ୍ୟାଲ ବାହାରିଲେ।
କାହ୍ନୁ ସାନ୍ୟାଲ।
ଚାରୁ ଶିବଦାସ ଘୋଷ ଯେଉଁ ବାହାରିଲେ, ତାଙ୍କର SUCI movement, DSO, ସେ ଷ୍ଟୁଡେଣ୍ଟ ୱିଙ୍ଗ ପଳେଇ ଆଇଲେ ଏବଂ ସେ ସୋସିଆଲିଜିମଟାକୁ ଅଲଗା ଉପାୟରେ ନେଲେ। ଏମାନେ ଯେଉଁମାନେ କାହ୍ନୁ ସାନ୍ୟାଲ ଇତ୍ୟାଦି ବାହାରିଲେ, ସେମାନେ ଚାହିଁଲେ ଯେ ନାଇଁ, ଆମେ ବନ୍ଧୁକ ମୁନରେ ସ୍ୱାଧୀନ ମାରିବୁ।
କିନ୍ତୁ ସାର୍, ବଡ଼ ପ୍ରଶ୍ନ ଓମ ପ୍ରକାଶ ସାର୍, କଥା ସାର୍, ସେଇଟା ହିଁ ପ୍ରଶ୍ନ ଯୋଉଟା ଶରତ ସାର୍ କହିଲେ ଯେ ଆଲୋଚନା କଲା ପରେ ଜାଣିଲେ କି ଆଦର୍ଶଗତ ଯୋଉ ଢାଞ୍ଚାଟା ସେମାନଙ୍କର ଥିଲା, ଏବେ କ'ଣ ନକ୍ସଲ ମାନଙ୍କ କତିରେ, ମାଓବାଦୀଙ୍କ କତିରେ ଓମ ପ୍ରକାଶ ସାର୍ ସେ ଆଦର୍ଶ ରହିଛି?
ଏଇଟା
ଆଦର୍ଶ ନାହିଁ ବୋଲି ଏମିତି କେମିତି କହିପାରିବା? ଆପଣ ଯଦି ଉପକୂଳ ଅଞ୍ଚଳର କଟକ ଜିଲ୍ଲାର, ଅବିଭକ୍ତ କଟକ ଜିଲ୍ଲାର ଦି ଜଣ ହଜବାଣ୍ଡ ୱାଇଫ୍ ଯଦି ମାଓ ବିଚାରଧାରାରେ ପ୍ରବେଶ କରିଛନ୍ତି ଏବଂ ସେଣ୍ଟ୍ରାଲ କମିଟିର ସଦସ୍ୟ ଏବଂ KKBN ଡିଭିଜନର ସଦସ୍ୟ, ସେମାନଙ୍କ ପାଖରେ ବିଚାରଧାରା ନାହିଁ ବୋଲି ଆମେ ଖାଲି କହିବା କେମିତି? କେବଳ ପଇସା ପାଇଁ ଯାଉଛନ୍ତି, ଲକ୍ଜୁରୀ ପାଇଁ ଯାଉଛନ୍ତି। ସେମାନଙ୍କ ପାଖରେ ବିଚାରଧାରା ଆଜି ବି ଅଛି। କିନ୍ତୁ ସେମାନେ ବିଚାରଧାରା ଯେଉଁ ଅଛନ୍ତି, ସେ ବିଚାରଧାରାରେ ସାମ୍ୟବାଦ ଆସିପାରିବ କି? ସେ ବିଚାରଧାରାରେ ଗଣତନ୍ତ୍ରକୁ ପାରାଲାଲ କରିକିରି ଆଉ ଗୋଟେ ତନ୍ତ୍ର ଚାଲିପାରିବ କି? ଏଇଟା ଭୁଲ। ତାଙ୍କ ଭିତରେ ଯୋଉ ବିଚାରଧାରାକୁ
ଗୋଟିଏ କଥା, ୱିଦର ଆୱେ ଦ ଷ୍ଟେଟ୍, କାର୍ଲ ମାର୍କ୍ସ କହିଲେ ୱିଦର ଆୱେ ଦ ଷ୍ଟେଟ୍, କୌଣସି ବାଉଣ୍ଡରୀ ରହିବନି। ତମେ କେମିତି ଗୋଟେ ନିର୍ଦ୍ଦିଷ୍ଟ ବାଉଣ୍ଡରୀ ଜୋଗ୍ରାଫି ଭିତରେ କମ୍ୟୁନିଜମ?
ସେମାନେ ଗଣତନ୍ତ୍ର ଭିତରେ ଗୋଟେ ପାରାଲାଲ ଶାସନ କରିବାକୁ ଚାହୁଁଛନ୍ତି। ଗଣତନ୍ତ୍ର ଚାଲିଥିବ ଏବଂ ତାଙ୍କର ଗୋଟେ, ଆପଣ ଯେମିତି ଦେଖିଲେ, ଯେମିତି SP, collector, RDC ଅଛନ୍ତି, ତାଙ୍କ ଭିତରେ ମଧ୍ୟ state division, central division, zonal division, ତାଙ୍କ ଭିତରେ ଗୋଟେ ଚାଲିଛି। ଯେମିତି ଗୋଟେ ସରକାର ଚାଲିଛି, ତାଙ୍କର ମଧ୍ୟ ଗୋଟେ ପାରାଲାଲ ସାମନ୍ତରାଳ ସରକାର ତାଙ୍କ ଭିତରେ ଚାଲିଛି, ମାଓବାଦୀ ଭିତରେ। କିନ୍ତୁ ସେଇଟା ସଫଳ ହବ ନାହିଁ ଯେତେ। କିନ୍ତୁ ଏଥିରେ ଗୁଇନ୍ଦା ବିଭାଗର, ସାମରିକ ବିଭାଗର, ଅର୍ଦ୍ଧସାମରିକ ବିଭାଗର, ସମସ୍ତଙ୍କର ଏବଂ ଭାରତ ସରକାରଙ୍କର ଏବଂ ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ଯୋଉଟା strong will power, political will power ଦରକାର। ଯେତେବେଳେ ଭାରତ ଆମର ଅଗ୍ରସର ହେଉଛି, ଅର୍ଥନୈତିକ ଅଗ୍ରସର ହେଉଛି, ସେତେବେଳେ ଇଣ୍ଟରନ୍ୟାସନାଲ କନସ୍ପିରେଟର ଯେଉଁମାନେ ଆର ଏନିମି ଶତ୍ରୁ ଅଛନ୍ତି, ସେମାନେ ଏମାନଙ୍କୁ ଫଣ୍ଡିଂ ଦେଉଛନ୍ତି। ଆପଣ ଯେଉଁ ଡେଡଲାଇନ୍ ଦେଇଦେଲେ 31 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ କରିଦେବୁ, ମୋର କାହିଁ ସନ୍ଦେହ ହେଉଛି ହେଇପାରିବ ନାହିଁ। କାରଣ ସେମାନଙ୍କର ରୁଟ୍ଟାକୁ ମାରିବାକୁ ପଡ଼ିବ। ସେମାନେ କୋଉ ବାଟେ ରାସନ ପାଉଛନ୍ତି, ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ବନ୍ଧୁକ ପାଉଛନ୍ତି।
ସାର୍, ମୁଁ ଆପଣ ଏକ୍ଜାକ୍ଟଲି ଆପଣ କହିଲା ଭିତରେ
Home Minister Amit Shah wants
ଗୋଟେ ଟାର୍ଗେଟ ତ ସାର୍ ଦିଆହେଇଛି ସୁରକ୍ଷା ବାହିନୀକୁ, ଏଇଟା ଟାର୍ଗେଟ।
ଟାର୍ଗେଟ ଦେବା କଥା।
ଟାର୍ଗେଟ ନଦେଲେ ପୋଲିସ ଏବଂ ପାରାମିଲିଟାରୀ କାମ କରିପାରିବେନି। ଟାର୍ଗେଟ ଗୋଟେ ରହିବା ଦରକାର।
ଟାର୍ଗେଟ ରହିବା।
କିନ୍ତୁ ଏମାନେ ଯୋଉମାନେ ଡିପ୍ ରୁଟେଡ୍ ହେଇଛନ୍ତି, ମାଓବାଦ ଏବଂ ଆତଙ୍କବାଦ, ସନ୍ତ୍ରାସବାଦ, ଇଏ ଡିପ୍ ରୁଟେଡଟାକୁ ରୁଟ୍ ଆଉଟ୍ କରିବାକୁ ଏତେ କମ ସମୟ ମୁଁ କାହିଁ ଭାବୁଛି ଏଇଟା ଗୋଟେ ଅତି ଇୟରଲି ହେଇଗଲା।
ତଥାପି ପ୍ରଶମନ ହେଉଛି। ତଥାପି ସେମାନେ ସରେଣ୍ଡର ଏବେ କରୁଛନ୍ତି ଗ୍ରୁପ ଗ୍ରୁପ କହିକିରି। ତ ସେମାନେ ବି କୋଉଠି ନା କୋଉଠି ଏ ପ୍ୟାକେଜ ଦିଆଯାଉଛି ଏବଂ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉଛି, ଡେଭଲପମେଣ୍ଟରେ ସାମିଲ କରାଯାଉଛି, ସେଟାକୁ ଆକ୍ସେପ୍ଟ କଲେଣି।
ହଁ, ସେମାନେ କଲେଣି।
ଶରତ ସାର୍, ଟିକେ କ୍ଲିୟରଲି କହିଦିଅନ୍ତୁ ସାର୍, ଏଇଟା ଟାର୍ଗେଟ ଠିକ ଅଛି, ଆମେ ବି ତାକୁ ନେଇକି ଆଲୋଚନା କରୁଛୁ। ମାର୍ଚ୍ଚ 2026 ହିଁ ହେଉଛି ମାନେ ନକ୍ସଲ ମୁକ୍ତ ଭାରତ କରିବା ପାଇଁ ଟାର୍ଗେଟ, ସେଇ ଧାରାରେ ତ ଆଗକୁ ବଢୁଛନ୍ତି। ଗୋଟେ ଟାର୍ଗେଟ ଅର୍ଥାତ୍ ସମସ୍ତେ ସେଇ ଧାରାରେ ହିଁ କାମ କରିବେ।
ନାଇଁ, ଟାର୍ଗେଟ ରଖିବା ତ ନିହାତି ଦରକାର। ଯେହେତୁ ଗୋଟେ ଟାର୍ଗେଟ ନ ରହିଲେ ସେଇ ଦିଗକୁ ଅଗ୍ରସର ହେବା ପାଇଁ ଗୋଟେ ଟାର୍ଗେଟ, ଗୋଟେ ପଲିସି ତିଆରି କରାଗଲା, ଗୋଟେ ଟାର୍ଗେଟ ଡେଟ୍ ଦିଆଗଲା ଏବଂ ଆକର୍ଡ଼ିଂଲି ନିଶ୍ଚିତ ଭାବରେ ଯେଉଁ ଆମର ସୁରକ୍ଷା କର୍ମୀମାନେ ଅଛନ୍ତି, ଏଇ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ହେଇଛନ୍ତି, ସେମାନେ ସେଇ ଟାର୍ଗେଟ ଡେଟ୍କୁ ରଖିକି ସେମାନେ ଆକର୍ଡ଼ିଂଲି ସେମାନେ ପ୍ରୋଗ୍ରାମ କରୁଛନ୍ତି ଏବଂ ସେଥିରେ ଅଗ୍ରସର ହେଉଛନ୍ତି ଏବଂ ସଫଳତା ମଧ୍ୟ ପାଉଛନ୍ତି। ଏବଂ ଯେଉଁଟାକି ଆମର ଓମ ପ୍ରକାଶ ବାବୁ କହୁଥିଲେ ଯେ ଯେଉଁ ମୁଁ ବି ଆଗରୁ କହୁଥିଲି କିନ୍ତୁ ମୋତେ ଲାଗୁନାହିଁ ଯେ ଏଇ ଯେଉଁ ଟାର୍ଗେଟ ଡେଟ୍ ରଖିଛନ୍ତି, ଏଇ ଟାର୍ଗେଟ ଡେଟ୍ରେ ସମ୍ପୂର୍ଣ୍ଣ ଭାବେ ଆମେ ଯେଉଁ ମାଓମୁକ୍ତ ହେଇଯିବା ପୁରା ଭାରତବର୍ଷ ବା ଓଡ଼ିଶା, ଅନ୍ୟ ଷ୍ଟେଟ୍ କଥା ଛାଡ଼ନ୍ତୁ, ଓଡ଼ିଶା ମଧ୍ୟ, ମୁଁ ଏକମତ ଏଥିରେ କେବେ ବି ନୁହେଁ ଯେ ଏଇ ଟାର୍ଗେଟ ଡେଟ୍ ଭିତରେ ଆମେ ମାଓମୁକ୍ତ ହେଇଯିବା, ଆଉ କୌଣସି ମାଓ ଆକ୍ଟିଭିଟିଜ୍ ୟା ପରେ ହେଇପାରିବ ନାହିଁ।
ଏ ଗୋଟେ ବିଚାରଧାରାକୁ ତମେ ଲିଭେଇ କରିପାରିବ।
କାହିଁକି ଦେଖନ୍ତୁ, ଆଉ ଗୋଟେ କଥା ବି ଦେଖିବାର ଅଛି ଆଜ୍ଞା ଏଥିରେ ଯେ ମାଓ ଏଇ ଯେଉଁ ଅଞ୍ଚଳମାନଙ୍କରେ ପର୍ଟିକୁଲାରଲି ଯେଉଁ ଦେଖିବେ ଆପଣଙ୍କର, ଯଦି ଆମେ ବିଚାର କରିବା ଆମର ଓଡ଼ିଶାରେ ପର୍ଟିକୁଲାରଲି ଅବିଭକ୍ତ ମାନେ ଆପଣଙ୍କର କୋରାପୁଟ ଜିଲ୍ଲା ଏବଂ ଜଙ୍ଗଲ ଏରିଆ ହିଁ ଏମାନଙ୍କର ବେଶୀ ଆକ୍ଟିଭିଟିଜ୍ ରହୁଥିଲା। କାହିଁକି? ଯେହେତୁ ଏଇ ଯେଉଁ ଏରିଆର ଲୋକମାନେ ମେନଲି ଆଦିବାସୀମାନେ ହିଁ ରହୁଥିଲେ ଏବଂ ଆଦିବାସୀ ଇଲାକାରେ ହିଁ ଏମାନଙ୍କର ଆକ୍ଟିଭିଟିଜ୍ ରହୁଥିଲା।
ସଫଳ ଅବସ୍ଥା।
କାହିଁକି ନା ଆଦିବାସୀ ଇଲାକାରେ ମାନେ ସେଇ ଅଞ୍ଚଳମାନଙ୍କରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ବା ଯାହା ସରକାର ଯେତିକି ଉନ୍ନତିମୂଳକ କାମ କରୁଥିଲେ, ସେସବୁ ତାଙ୍କ ପାଖରେ ପହଞ୍ଚି ପାରୁନଥିଲା। ତ ଲୋକମାନଙ୍କର ମଧ୍ୟ ଧୀରେ ଧୀରେ ଯେତେବେଳେ ଏସବୁ ଅପହଞ୍ଚ ରହିଲା, ଲୋକମାନେ ଦେଖିଲେ ଯେ ସରକାର ଏଇ କାମ କରୁଛନ୍ତି, ମାନେ ଯେଉଁ ଯାହା କାମ କରୁଛନ୍ତି ଆମ ପାଖରେ ପହଞ୍ଚି ପାରୁନି, ସ୍କୁଲ ଖୋଲୁଛନ୍ତି ମାଷ୍ଟର କେହି ଆସୁନାହାନ୍ତି, ହସ୍ପିଟାଲ ଖୋଲୁଛନ୍ତି ଡାକ୍ତର କେହି ନାହାନ୍ତି, ତ ସେତେବେଳେ ସେମାନେ ଏମାନଙ୍କୁ ସପୋର୍ଟ ମଧ୍ୟ କଲେ। କିନ୍ତୁ ବର୍ତ୍ତମାନ
ଖାଲି କ'ଣ ସାର୍ ସେଇଥିପାଇଁ କରିଥିବେ, ଗୋଟେ ଡର ବି ଥିବ?
ନାଇଁ,
ସେ ଡର ବି ଥିଲା, ଇଏ ସେମାନେ ଡେଭଲପମେଣ୍ଟ କାମ ବି କରୁଥିଲେ,
ଦିଟା ଯାକ ଜିନିଷ, ଦିଟା ଯାକ
ଓକେ, ହଁ।
ନ୍ୟାୟ ବି ଦେଉଥିଲେ ଗାଁରେ,
ଜିନିଷ ରହୁଛି।
ସେମାନେ ପାରାଲାଲ ସରକାର, ସରକାରଙ୍କ ସହିତ ଗୋଟେ ସାମନ୍ତରାଳ ସରକାର ସେମାନେ ଚଲାନ୍ତି।
ଗାଁରେ ନ୍ୟାୟ ବି ଦେଉଥିଲେ।
ଓକେ ଓକେ
ତ ସେତେବେଳେ ଲୋକମାନଙ୍କର ସପୋର୍ଟ ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ କିଛି ଦିନ ଆଗରୁ, ମାସେ ଆଗରୁ ଆମର ଯେଉଁ ବହୁତ ବଡ଼ ନେତା, ତାଙ୍କର ଯେଉଁ ହିଡ଼ମା ନେତା ଥିଲା, ଯେଉଁଦିନ ସିଏ ନ୍ୟୁଟ୍ରାଲାଇଜ୍ ହେଲେ, ଯେଉଁଦିନ ତାଙ୍କୁ ଇଏ ହେଲା ତାଙ୍କର, ସେଦିନ ସେଠିକାର ଲୋକମାନେ ମାନେ ଆନନ୍ଦ ଉତ୍ସବ, ତାକୁ ନାଚ ଗୀତ କରିକି ତାକୁ ଉତ୍ସବ ଆକାରରେ ପାଳନ କରୁଥିଲେ।
ହୁଁ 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 ସାର୍, କେତେ କଣ ହିଡମାକୁ ନେଇକି ପୋଷ୍ଟର ବି ମାରିଲେ ଯୋଉମାନେ ଏଠି ଅଛନ୍ତି ଅର୍ବାନରେ।
ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ। ତାମାନେ ହଁ, କିଛି କିଛି କିଛି
ଏଠି ମୁଁ ଜଣଙ୍କ ଉଦାହରଣ ଦେବି, ସବ୍ୟସାଚୀ ପଣ୍ଡା,
ଆଜ୍ଞା
ହଁ।
ତାଙ୍କ ବାପା ବିଧାୟକ ଥିଲେ ରମେଶ ପଣ୍ଡା, ବହୁତ ଭଲ ଲୋକ। ସବ୍ୟସାଚୀ ପଣ୍ଡା ଲାଷ୍ଟରେ ଯେଉଁଠୁ ଧରା ହେଲେ ସେଇଟା ବ୍ରହ୍ମପୁରରୁ ଟ୍ରିଟମେଣ୍ଟ ହେଲା ଅବସ୍ଥାରେ।
ଆଜ୍ଞା
ତ କଥା ହେଉଛି ଯେଉଁ କହୁଛନ୍ତି ଆକ୍ସେସ୍ ନାହିଁ ଟ୍ରିଟମେଣ୍ଟକୁ ମାଓବାଦୀମାନଙ୍କର, ଏଇଟା ଭୁଲ କଥା।
ନାଇଁ, ଆକ୍ସେସ୍ ଆପଣ ଏଇ କଳିଙ୍ଗ ହସ୍ପିଟାଲରୁ ଆରେଷ୍ଟ ହେଇଛନ୍ତି
ନାଇଁ, ଆକ୍ସେସ୍ ସାର୍
କଳିଙ୍ଗ ହସ୍ପିଟାଲକୁ ଆସୁଛନ୍ତି
ଆଜ୍ଞା। କଳିଙ୍ଗ ହସ୍ପିଟାଲ ମୁଁ ଥିଲି, I was also in their operation, ମୁଁ ଅପରେସନ୍ ଥିଲି, ମୁଁ ଏଇଠି ଏଇ ଭୁବନେଶ୍ୱରରେ ସିଟି ଡିଏସ୍ପି ଥିଲା ବେଳକୁ
ଯାଜପୁରରେ। ନାଇଁ, ଆପଣମାନେ ତ ଜାଣିଛନ୍ତି ଯାଜପୁରରେ ମଧ୍ୟ ଟମକା ଅଞ୍ଚଳରେ ଆସିକି ଟ୍ରିଟମେଣ୍ଟ ହେଉଥିଲେ,
ସେମାନଙ୍କୁ ପୋଲିସ ପ୍ରଶାସନ ଧରେ ନା ସେମାନେ ପୋଲିସ ହାତରେ ଧରା ଦିଅନ୍ତି? ମନୋଜ ଶୁଣ, ସେମାନଙ୍କୁ ପୋଲିସ ଧରେ ନା ସେମାନଙ୍କର ସ୍ୱାସ୍ଥ୍ୟ ହାନି ଯେତେବେଳେ ହୁଏ ଆଉ ଜଙ୍ଗଲରେ ଲୁଚି ଛପି ଚଳିବା କଷ୍ଟକର ହୁଏ, ସେମାନେ ଆସି ପୋଲିସ ହାତରେ ଧରା ଦିଅନ୍ତି?
ହଁ।
ଆମେ ଆଉ କରିପାରୁନୁ।
ଧରାଯାଏ। ଏଇ ଗୋଟେ that is
okay, ତ ଏଇ ନିକଟରେ ବସ୍ତର ବୋଲି ଗୋଟେ ଫିଲ୍ମଟେ ଆସିଥିଲା, ହିନ୍ଦୀ ସିନେମାଟେ ଆସିଥିଲା ବସ୍ତର, ଅର୍ଥାତ୍ ଛତିଶଗଡ଼ର ବହୁତ ମାଓ ପ୍ରଭାବିତ, ମାଓ ଅଧ୍ୟୁଷିତ ଜିଲ୍ଲା ଛତିଶଗଡ଼ର, ତାରି ଉପରେ ଫିଲ୍ମଟି ଥିଲା। ଏବଂ ସେଇ ସାର୍, ଶ୍ରୀରାମ ସାର୍, ସେ ଫିଲ୍ମ ଯଦି ଆପଣ ଦେଖିବେ ବୁଝିଯିବେ ମୁଁ ଭାବୁଛି।
ସେଠି ସମ୍ପୂର୍ଣ୍ଣ ଭାବରେ ଦେଖେଇ ଦେଇଛି ଯେ ପଲିଟିକାଲ ଲୋକ ଏବଂ ଅନ୍ୟମାନେ କେମିତି ରୋଲ୍ କରୁଛନ୍ତି, ପୋଲିସ କ'ଣ ରୋଲ୍ କରୁଛି, ଏଇଟା ଦେଖେଇଛି।
ହଁ ହଁ ବାହ୍ୟ ଶକ୍ତି ବି, ବାହ୍ୟ ଶକ୍ତି ବି କେମିତି। ହଁ ହଁ
ମୁଁ ଗୋଟେ କଥା ଏଠି କହିବି, ସବ୍ୟସାଚୀ ବର୍ତ୍ତମାନ ଯେଉଁ ସରେଣ୍ଡ ମାନେ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ପାଇଁ ଆସିଲେ ବା ଧରା ହେଲେ।
ହଁ
ଲକ୍ଷ୍ମଣାନନ୍ଦ କେସ୍ ଗୋଟେ ୱଣ୍ଡରଫୁଲ୍ କେସ୍।
ହୁଁ
ସବ୍ୟସାଚୀ ଗୋଟେ ରିଫ୍ଲେକ୍ଟ କରିଥିଲେ ଯେ ଆମେମାନେ ମିଲେସିଆ ହେଇକି ପହରା କରୁ। ସେ ସବ୍ୟସାଚୀ ଲେଖିଥିଲେ କି ତାଙ୍କର କିଏ ଲେଖିଥିଲା ଯେ ଆମେ ମିଲେସିଆ ହେଇକି ପହରା ଦେଲୁ, ତାପରେ ତାଙ୍କୁ ହତ୍ୟା କରାଗଲା।
ହୁଁ ହୁଁ
କଥା ହେଉଛି ବେଳେବେଳେ ମାଓବାଦୀମାନେ ଅନ୍ୟମାନଙ୍କ ଦ୍ୱାରା ଯେ ପ୍ରେରିତ, ଅନ୍ୟମାନଙ୍କ ଦ୍ୱାରା କିଛି କାମ କର, ଏ କାମ ସବ୍ୟସାଚୀଙ୍କର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଡିଫରେନ୍ସ କାରଣ କ'ଣ?
ହୁଁ ହୁଁ
ସେ ତ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଧର୍ମ ମାର୍ଗରେ ସେ କ'ଣ କରୁଥିଲେ, ସେ ବି ସେବା କରୁଥିଲେ।
ହୁଁ ହୁଁ
ତ ଆଙ୍କୁ କ'ଣ ପାଇଁ ଇଣ୍ଟରେଷ୍ଟ କ୍ଲାସ୍ କଲା? Why, what is the cause? ତାକୁ ପୋଲିସ ଆନାଲିସିସ୍ କରିବ, ତାକୁ ଆମେ ଆନାଲିସିସ୍ କରିବା ପ୍ରକୃତରେ କ'ଣ ହେଲା।
ହୁଁ
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଡ଼କୁ ଆଟାକ୍ଟା କାହିଁକି ଗଲା ନକ୍ସଲମାନଙ୍କର?
ଓକେ
ନୟାଗଡ଼ରେ ଲୁଟ୍ ହେଉଛି, ଓଡ଼ିଶା ସରକାର ଜାଣିପାରୁନାହାନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ପୋଲିସର ଫେଲ୍।
ହୁଁ ହୁଁ
ଏଠି ଯେଉଁଠି ଯେଉଁଠି ହେଉଛି ପୋଡ଼ୁ ଯାଉ, ଡେଭଲପମେଣ୍ଟ ପାଇଁ ମେସିନ୍ ଯାଇଛି ପୋଡ଼ା ହେଉଛି।
ହୁଁ
ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ କୃଷ୍ଣ ଜନ୍ମଦିନ ଦିନ ହତ୍ୟା କରାଯିବ, ସେମାନେ ଆଗରୁ ତାକୁ ପ୍ରଚାର କରିଛନ୍ତି, ଜାଣିଛନ୍ତି।
ହୁଁ ହୁଁ
ସୋ ତ କଥା ହେଉଛି ତାକୁ କାହିଁ ପୋଲିସ ଇଣ୍ଟେଲିଜେନ୍ସ ଫେଲ୍ ହେଲା? ହ୍ୱାଇ? ପଲିଟିକାଲ ଲୋକ ଅଛନ୍ତି ସପୋର୍ଟରେ। ତ ସବୁବେଳେ ମନେ ରଖନ୍ତୁ, what is happening, ତା ପଛରେ କିଛି ନା କିଛି କଜ୍ ଅଛି ଏବଂ ଗୋଟେ ପଲିଟିକାଲ ଲୋକ ଅଛି ବା ଫାଇନାନ୍ସର ଅଛି ବା ଗୋଟେ ବଡ଼ ମଣିଷ ଅଛି।
ଓକେ, ଆଲୋଚନାର ଶେଷରେ ଯେତେ ବି କଜ୍ ଥାଉ ନା କାହିଁକି, ଏହା ଠିକ୍ ନୁହେଁ ହିଂସାର ପଥ ଜମା ବି ଠିକ୍ ନୁହେଁ। ସାର୍, ସେଇଥିପାଇଁ ପଚାରିବାକୁ ଚାହୁଁଛି, ଶେଷ ପର୍ଯ୍ୟାୟରେ ମାଓ ମୁକ୍ତ ହେବ ନା ନାହିଁ? ପ୍ରଥମେ ଶରତ ସାର୍ କୁହନ୍ତୁ।
ଦେଖନ୍ତୁ, ଆମେ ତ ଆଗରୁ କହିଛୁ, ଆଉ ଥରେ ବି କହୁଛୁ, ମାଓ ମୁକ୍ତ ହେବ, କିନ୍ତୁ ତାକୁ ଟାଇମ୍ ଲାଗିବ। ତ ବର୍ତ୍ତମାନ ଏଇ ଅବସ୍ଥା, ବର୍ତ୍ତମାନ ଏଇ ସୁଯୋଗରେ ଦେଖନ୍ତୁ, ଯେଉଁ ଗୋଟେ ଫିଗର ମୁଁ କିଛି ଦେଖୁଥିଲି ଆଜି ଇଏରେ ଯେ 2004 ମସିହାରୁ ଆମର କୋରାପୁଟରେ ଆରମ୍ଭ ହେଲା ମାଓ ମାନଙ୍କର ଯେଉଁ ଆକ୍ଟିଭିଟି 2004 ମସିହାରୁ, ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 67 ଜଣ ଆମର ସୁରକ୍ଷାକର୍ମୀମାନେ ନିହତ ହୋଇଛନ୍ତି, 57 ଜଣ ସର୍ବସାଧାରଣ ନିହତ ହୋଇଛନ୍ତି, ସିଭିଲିଆନ ନିହତ ହୋଇଛନ୍ତି ଏବଂ ମାତ୍ର 21 ଜଣ ମାଓବାଦୀ ନିହତ ହୋଇଛନ୍ତି। ତ ଏଇ ଯେଉଁ ଦେଖନ୍ତୁ, ଆମର ସର୍ବସାଧାରଣ କଥା କୁହନ୍ତୁ ଏବଂ ସୁରକ୍ଷା କର୍ମୀଙ୍କ କଥା କୁହନ୍ତୁ, ତାଙ୍କର ବଳିଦାନକୁ ବର୍ତ୍ତମାନ ଆମେ ଆଜି ଯେମିତି ଯେଉଁ ଥଇଥାନ କରାହେଉଛି, ମାଓବାଦୀମାନଙ୍କୁ ଥଇଥାନ କରାହେଉଛି, ତାଙ୍କ ପଛରେ ସେମାନେ ସରେଣ୍ଡର କରିବେ ବୋଲିକି ଯେଉଁ ପରିମାଣର ଟଙ୍କା ତାଙ୍କୁ ଦିଆହେଉଛି, ତ ମୋର କହିବା କଥା ଏଇ ପରିପ୍ରେକ୍ଷୀରେ ଯେଉଁ ସୁରକ୍ଷା କର୍ମୀମାନେ ତାଙ୍କର ମଧ୍ୟ ପରିବାର ଅଛନ୍ତି, ତାଙ୍କର
ବଡ଼ କଥା,
ତାଙ୍କ ପ୍ରତି ମଧ୍ୟ ସେଇଭଳିଆ ବିଚାର କରିବାର ଆବଶ୍ୟକତା
ରହିଛି। ତାଙ୍କ ପିଲାମାନଙ୍କୁ ଚାକିରି ଦିଅ, ତାଙ୍କୁ ପ୍ୟାକେଜ ଦିଅ, ତାଙ୍କର ଦାୟିତ୍ୱ ନୁହଁ। ସରକାର କହିବାରୁ ମାଓବାଦୀଙ୍କର ସେ ପର୍ସନାଲ ଶତ୍ରୁ କି?
ସାର୍, ବିଲକୁଲ ସାର୍, ଏ ମଞ୍ଚରେ ଏ ସମୟରେ ଇଏ ଗୋଟେ ବହୁତ ବଡ଼ କଥା ଉଠିଲା। ଯଦି ଇଏ ବ୍ୟାପକ ହେବା ଦରକାର, ଏ ବାର୍ତ୍ତା ଆଉ ଟିକେ ଅଧିକ ହୋଇକି ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ମାଓବାଦୀ ମାନଙ୍କୁ ଏତେ ପଇସା ଥଇଥାନ ହେବା ପାଇଁ ଦିଆଯାଉଛି, ତାହେଲେ ଶହୀଦଙ୍କ ପରିବାରକୁ, ଯୋଉ ସୁରକ୍ଷାକର୍ମୀମାନେ ଏ ଅପରେସନରେ ନିହତ ହେଉଛନ୍ତି ଏବଂ ଦେଶର ସୁରକ୍ଷାରେ ନିହତ ହେଉଛନ୍ତି, ସେମାନଙ୍କୁ ବି ସେଇଭଳି ବି ଦେଖାଯିବ। ପ୍ରକାଶ ସାର୍, ଆପଣ କୁହନ୍ତୁ ତ।
ହଁ, ନିଶ୍ଚିତ ଆପଣ ମାଓ ମୁକ୍ତ ଅଞ୍ଚଳ ଓଡ଼ିଶା ହେବ ଏବଂ ଭାରତ ନିଶ୍ଚିତ ହେବ। କିନ୍ତୁ ମାଓବାଦୀ ଭାଇ ଭଉଣୀମାନଙ୍କୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ହିଂସା କେବେ ସମାଧାନର ପଥ ନୁହେଁ। ଏଠି କେବଳ ଶାନ୍ତି, ମୈତ୍ରୀ, ପ୍ରେମ ଆଉ ପ୍ରଗତି ହିଁ ରାଜ୍ୟର ଏବଂ ଦେଶର ଭବିଷ୍ୟତ ହେବ, କିନ୍ତୁ ଓନ୍ଲି ଡେଭଲପମେଣ୍ଟ। ଆପଣ କହିବେ କେବଳ ସାମରିକ କାର୍ଯ୍ୟାନୁଷ୍ଠାନ ହେଇଛି ପୋଲିସର ଏବଂ ପାରାମିଲିଟାରୀର, ସିଆରପିଏଫର, ବିଏସ୍ଏଫର, ଏସ୍ଓଜିର, ଇଣ୍ଡିଆ ରିଜର୍ଭ ବାଟାଲିୟନର, ଡିଆରଜିର, ନାଇଁ, ଆ ପଛରେ ସେମାନେ ସାଧାରଣ ଲୋକ ତାଙ୍କର ହାତ ଛାଡ଼ି ସାରିଲେଣି। ଏଇଥିପାଇଁ ହାତ ଛାଡ଼ି ଯାଉଛନ୍ତି, ସରକାର ଯେତେବେଳେ ପ୍ରଗତି କରୁଛନ୍ତି, ଯେତେବେଳେ ଡେଭଲପମେଣ୍ଟ କରୁଛନ୍ତି, ସେ ଅଞ୍ଚଳର ଗମନାଗମନ କରୁଛନ୍ତି, ରାସ୍ତାଘାଟ କରୁଛନ୍ତି, ମୋବାଇଲ ଟାୟାର ବସାଉଛନ୍ତି, ସ୍ୱାଭିମାନ ଅଞ୍ଚଳ ତିଆରି କରୁଛନ୍ତି ଏବଂ ଜାନବାଇ ଘାଟିକି ଆପଣ ଯେତେବେଳେ ଯିବେ ସ୍ୱାଭିମାନ ଅଞ୍ଚଳ ହେଇଗଲାଣି। ତେଣୁ ଯେତେବେଳେ ପ୍ରଶାସନ ସେଠି ଯାଇ ପହଞ୍ଚି ସାରିଲାଣି, ସରକାରଙ୍କର ପ୍ରତିନିଧି ଯାଇ ସେତେବେଳେ ପହଞ୍ଚି ସାରିଲେଣି, ସେମାନେ ଜାଣି ସାରିଲେଣି ଏବଂ ସେମାନେ ହତୋତ୍ସାହ ହେଲେଣି, ଆମର ହାତ ଧରିବା ପାଇଁ ଆଉ କେହି ନାହିଁ। ଆପଣମାନଙ୍କୁ ଏଇଆ ମୁଁ ବାର୍ତ୍ତା ଦେଉଛି, ଆପଣମାନେ ଶାନ୍ତିରେ, ପ୍ରଗତିରେ, ସ୍ନେହରେ, ମୈତ୍ରୀରେ ବିଶ୍ୱାସ କରନ୍ତୁ। ସରକାର ଆପଣମାନଙ୍କ ପାଇଁ ଯେଉଁ ଥଇଥାନ ଏବଂ ପୁନର୍ବାସ ନୀତି କରିଛନ୍ତି, ଆପଣଙ୍କୁ ପ୍ରୋତ୍ସାହନ ଅର୍ଥ ଦେଉଛନ୍ତି, ଆପଣ ସରକାରୀ ଚାକିରିରେ କରିପାରିବେ, ବ୍ୟବସାୟ କରିପାରିବେ। କେବଳ ଏତିକି ଦେଇ ସରକାରଙ୍କର ମଧ୍ୟ କାମ ସରୁନାହିଁ। ସିଏ ପୁଣି କେମିତି ରିହାବିଲିଟେସନ ଆଣ୍ଡ ରେଷ୍ଟୋରେସନ ହେଇସାରିଲା ପରେ ସିଏ ଯେମିତି ମାଓବାଦ ସମ୍ପର୍କରେ ନ ଆସିବ, ତାକୁ ମଧ୍ୟ ଟ୍ରାକରେ ରଖାଯାଉ। ଏବଂ ମାଓବାଦୀମାନେ କେଉଁଠୁ ସୋର୍ସ ଆସୁଛନ୍ତି, ଯେଉଁ ଡିପ୍ ରୁଟେଡ୍ ହେଇଛନ୍ତି, ଆନ୍ତର୍ଜାତିକ ଯେଉଁମାନେ ଶତ୍ରୁ ଦେଶ ଅଛି ଭାରତର, ଚାଇନା ଭଳିଆ ମୁଁ କହୁଛି, ସେମାନଙ୍କୁ ଦମନ କରାଯାଉ, ସେମାନଙ୍କର ଲିଙ୍କକୁ କାଟି ଦିଆଯାଉ। ଏହା ହେଲେ ନିଶ୍ଚିତ ଭାବରେ ମାଓ ଦମନ ହେବ। ହୁଏତ 3 ମାସ ଭିତରେ ନହେଲା ନାହିଁ, 3 ବର୍ଷ ଭିତରେ ନିଶ୍ଚିତ ହବ। ହିଂସାର ସ୍ଥାନ ନାହିଁ, ଶାନ୍ତି, ମୈତ୍ରୀ, ପ୍ରଗତି ହିଁ ଦେଶର ଭବିଷ୍ୟତ।
ଏହା ସହିତ ଆଉ ଗୋଟେ କଥା ଆମେ ଯୋଡ଼ିବାକୁ ଚାହୁଁଛୁ ଯେ ଯେଉଁମାନେ ଏ ଧାରାରେ ବିଶ୍ୱାସ କରନ୍ତି, ଏ ବିଚାରଧାରାକୁ ଗ୍ରହଣ କରିବା ପାଇଁ ସେମାନେ ଭାବୁଛନ୍ତି, ଆଉ ଥରେ ଭାବନ୍ତୁ, ଗୋଟେ ଶାନ୍ତିପ୍ରିୟ ଏ ଦେଶରେ କାହିଁକି ଅଶାନ୍ତି ସୃଷ୍ଟି ହେଉଛି, ଆ ପଛରେ କୋଉମାନଙ୍କର ହାତ ରହିଛି। ଯଦି ଆପଣ ତାକୁ ଠିକ ରୂପେ ବୁଝିଯିବେ, ତାହେଲେ ମାଓମୁକ୍ତ ହେବା ପାଇଁ ବହୁତ ଖୁବ୍ କମ୍ ସମୟ ଲାଗିବ। ବହୁତ ବହୁତ ଧନ୍ୟବାଦ ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶରତ ସାହୁ ଏବଂ ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ରହୁଛୁ, ନମସ୍କାର।